Victory has everybody, defeat is orphan. ଜିତିଗଲା ପରେ ବହୁ ଲୋକ ଶ୍ରେୟ ନେବେ, ମୋ ପାଇଁ ଜିତିଗଲେ, ତା ପାଇଁ ଜିତିଗଲେ, ତା ପାଇଁ ଜିତିଗଲେ, ବହୁ ଲୋକ ଶ୍ରେୟ ନେବେ। ତ ହାରିଗଲା ପରେ ତାର ବାପା ମା କେହି ନାହିଁ, ଖାଲି ଦୋଷ ଦିଆଦି ହେବେ।
2012 ମସିହାରେ ଆପଣ କହିଥିଲେ ସମୟ ଆସିବ ବିଜୁ ଜନତା ଦଳ ପତାକା ଧରିବାକୁ ଲୋକ ନଥିବେ। ଆଜି ପ୍ରଫୁଲ୍ଲ ଘଡ଼େଇଙ୍କ କଥା ସତ ହେବାକୁ ଯାଉଛି।
ଦଳ ଭିତରେ ଏବେ ବି ଜନତା ଦଳ ଭିତରେ ମୁଁ କହିବି ବହୁ ଉଚ୍ଚ ଶିକ୍ଷିତ, ଅନୁଭବୀ, ପ୍ରତିଭାବାନ ଯୁବକ ବି ଦଳ ଭିତରେ ରହିଛନ୍ତି। ଜନତା ଦଳର ଯେଉଁ ନୀତି ଥିଲା, ବିଜୁବାବୁ କହୁଥିଲେ ଧର୍ମ ନିରପେକ୍ଷତା ମୋ ରକ୍ତ ମଜ୍ଜାରେ ରହିଛି। ଯେତେବେଳେ ମୁନା ଖାଁ ଦିଲ୍ଲୀରୁ ଫେରିକି ଆସିକି କହିଲେ କାହିଁକି ୟାର ହେଇଗଲା, ଡିଷ୍ଟର୍ଟ କାହିଁକି ହେଇଗଲା, ନିଷ୍ପତ୍ତି ଗୋଟା ହେଇଥିଲା, କାହିଁ ପରିବର୍ତ୍ତନ ହେଇଗଲା, ଯିଏ ପରିବର୍ତ୍ତନ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସିଏ ଏତେ ଗୁଡ଼ିଏ ମନ୍ଦିର କାର୍ଯ୍ୟକ୍ରମରେ ନିର୍ବାଚନ ପୂର୍ବରୁ ସମୟ ଖଟେଇବା ଏବଂ ଗୋଟେ ପଲିସି ଆଡ଼ିକି ମାଡ଼ିଯିବା, ନିଶ୍ଚିତ ଭାବେ ସେ ସମୟରେ ମଧ୍ୟ ସଂଖ୍ୟାଲଘୁଙ୍କୁ ଏଇଟା ଆଶ୍ଚର୍ଯ୍ୟ କରିଛି। ବିରୋଧ କରିବ ସେ ହେଉଛି ଆଣ୍ଟି ହିନ୍ଦୁ, ଯିଏ ସମର୍ଥନ କରିବ ସଂଶୋଧନକୁ ସେ ହେଉଛି ହିନ୍ଦୁ। ଯେତେବେଳେ ପାର୍ଟି ଚାକିରି ଛାଡ଼ି ପାର୍ଟି ଭିତରେ ପଳାଇଲେ, ନବୀନ ନିବାସ ନବୀନଙ୍କ ପାଖରେ ସେ ଦ୍ୱାରପାଳ ଭଳିଆ ଜଗିତେ ହେଲେ। ଯେଉଁ ଦଳରେ ସେ ନାହାନ୍ତି ଗୋଟେ କରାଯାଉଛି, ସେଇଟା ତାଙ୍କ ପାଇଁ ଇନଜଷ୍ଟିସ୍, ତାଙ୍କ ପାଇଁ ସେଇଟା ଅନ୍ୟାୟ ହେଉଛି। ସେ ଅଛନ୍ତି ନା, ସଭାପତି କହିପାରିବେ ସେ ଅଛନ୍ତି କି ନାହାନ୍ତି। ନବୀନ ବାବୁ ଡିସାଇଡ୍, ସେ ଆଇଦର କଲେକ୍ଟିଭ ଲିଡରସିପ୍ କରନ୍ତୁ ବା ସେ ଉତ୍ତରାଧିକାରୀ କାହାକୁ କରିବେ ସେଇଟା କୁହନ୍ତୁ, ବା ସେ ସୁଜାତା ମ୍ୟାଡ଼ାମ ଆସିବେ କି ପାଣ୍ଡିଆନ ବାବୁ ରହିବେ, ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେ ଦଳରେ ମିଶିବେ, ଦଳ ଗୋଟେ ଓପନ ଦଳ, କିଏ ଦଳରେ ମିଶିବେ କିଏ ଦଳ ଛାଡ଼ିବେ ତାଙ୍କ ବ୍ୟକ୍ତିଗତ।
ଜନତା ଦଳରେ ଜାଣିଛ, ବିଜୁ ପଟ୍ଟନାୟକ କହନ୍ତି ଧର୍ମ ନିରପେକ୍ଷତା ମୋ ଅସ୍ଥି ମଜ୍ଜା ଭିତରେ ଭର୍ତ୍ତି ହେଇଛି।
ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିରେ ସୃଷ୍ଟି ହୋଇଛି ଗୋଳମାଳିଆ ପରିସ୍ଥିତି ଏବଂ ୱାକଫ ବିଲ୍ ପ୍ରସଙ୍ଗର ମତଦାନ ପରେ ଦେଖିବେ ଯଦି ଯେଉଁଭଳି ଭାବରେ ସସ୍ମିତ ପାତ୍ର ମତଦାନ ଦେଲେ ଏବଂ ଏକ୍ସରେ ପୋଷ୍ଟ କରିଥିଲେ ଏବଂ ଏହାପରେ ମୁନ୍ନା ଖାଁ ଆସି ସଂଖ୍ୟାଲଘୁମାନଙ୍କୁ ଧରି ଶକ୍ତି ପ୍ରଦର୍ଶନ କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ଏବଂ ବାଇଟ୍ରେ ମଧ୍ୟ ସିଧାସଳଖ ଆକ୍ଷେପ କରିଛନ୍ତି ଯେ ଯେଉଁମାନେ ବିଜୁ ଜନତା ଦଳରେ ରହିବା କଥା ସେମାନେ ରୁହନ୍ତୁ, ନଚେତ୍ ଦଳ ଛାଡ଼ି ଯାଆନ୍ତୁ। ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଲଳିତ ମିଶ୍ର ଅଛନ୍ତି ଏବଂ ବିଜେଡିର ପ୍ରତିଷ୍ଠାତା ସଦସ୍ୟ, ସର୍ବାଧିକ ସମୟ ବିଜୁ ଜନତା ଦଳ ସମୟରେ ଅର୍ଥମନ୍ତ୍ରୀ ରହିଥିବା ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି। ସିଧାସଳଖ ଆମେ ବର୍ତ୍ତମାନ ଯେଉଁ ଚାଲିଛି ପରିସ୍ଥିତି ଚାଲିଛି ଏବଂ ଆଗକୁ ଏହା କି ରୂପରେଖ ନେବ, ଏଥର କ'ଣ କିଭଳି ଭାବରେ ରହିଛି, ସିଧାସଳଖ ଆଲୋଚନା କରିବା। ସାର୍, ଯଦି ଦେଖିବେ ବର୍ତ୍ତମାନ ଯେଉଁ ବିଜେଡିରେ ଯେଉଁ ପରିସ୍ଥିତି ଚାଲିଛି ୱାକଫ ବିଲ୍ ପଟାରି ବିଜେଡି କେତେବେଳେ କିଏ କହୁଛି ଦୁଇ ଫାଳ ହେଲାଣି, କେତେବେଳେ କିଏ କହୁଛି ତିନି ଫାଳ ହେଲାଣି, କିଏ କହୁଛି ଫାଳ ଫାଳ ହେଲାଣି। ତ ଏଇ ଯେଉଁ ବର୍ତ୍ତମାନ ସ୍ଥିତି ଏହା କେଉଁ ରୂପରେଖ ନେବ, ଆଗକୁ କିଭଳି ଭାବରେ ବାର୍ତ୍ତା ଦେବ? ଏବଂ ଏଥିରେ ଯଦି ଦେଖିବେ ଭାଗ ଭାଗି ନେତାମାନେ ବିଜୁ ଶଙ୍ଖ ଭବନ ଛାଡ଼ି କିଏ ହୋଟେଲରେ, କାହାର ବାସଭବନରେ, ବିଭିନ୍ନ ଜାଗାରେ ବୈଠକ କରୁଛନ୍ତି, କ'ଣ ହେବାର ରୂପରେଖ?
ଦେଖନ୍ତୁ, ଦିଟା ଦିଗରେ ଏବେ ବିଜେଡି ଭାଗ ଭାଗ ହେଇଥିବା ଦେଖାଯାଉଛି। ଗୋଟେ ଦିଗ ହେଉଛି ମତଦାନର ପ୍ରକ୍ରିୟାକୁ ନେଇକରି ଦଳ ଭିତରେ ମତଭେଦ ତୀବ୍ରତର ହେଇଛି। ଦଳର ପୂର୍ବରୁ ଷ୍ଟାଣ୍ଡ ଥିଲା ଯେ ୱାକଫ ବିଲ୍ ଯେଉଁ ସଂଶୋଧନ କରୁଛନ୍ତି କେନ୍ଦ୍ର ସରକାର, ସେଥି ଆମେ ସହଯୋଗ କରିବା ନାହିଁ, ଆମେ ତା ବିରୁଦ୍ଧରେ ରହିବା। କିନ୍ତୁ ଯେଉଁଦିନ ମତଦାନ ହେଲା ସେଦିନ ଦେଖାଗଲା, ତା ପୂର୍ବଦିନ ଯେମିତି ତାକୁ ପକେଇଲେ ଏକ୍ସ ପୋଷ୍ଟରେ ସସ୍ମିତ ପାତ୍ର, ସେ ତ ନିଜେ ପକେଇ ପାରିବେନି, ତାଙ୍କୁ କିଏ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଥିବ। ସେ କହିଲେ ଯେ ନାଇଁ, ବିବେକ ଅନୁସାରେ ଭୋଟ ଦେବେ। ତେଣୁ ଏଇ ଯେଉଁ ବିବେକ ଅନୁସାରେ ଭୋଟ ଦେବା ଏବଂ ପୂର୍ବ ନିଷ୍ପତ୍ତି ହେଇଥିଲା ଆମେ ଦଳର ହ୍ୱିପ୍ ଜାରି କରିକିରି ଏଇଟାକୁ ବିରୋଧ କରିବା, ଇଏ ଯେଉଁ ସୃଷ୍ଟି ହେଲା ଗ୍ୟାପ୍, ଆକୁ ନେଇକରି ଗୋଟେ ବିଭାଜନ ସୃଷ୍ଟି ହେଇଛି ଏବଂ ବିଭିନ୍ନ ପ୍ରକାର ମତ ଆସୁଛି। ଲୋକମାନେ, ଦଳର ନେତାମାନେ କହିବାକୁ ଆରମ୍ଭ କରୁଛନ୍ତି, ବିରୋଧ କରିବାକୁ ଆସୁଛନ୍ତି, ସପୋର୍ଟରେ କିଛି ରହୁଛନ୍ତି। ଦ୍ୱିତୀୟ ଦିଗ ହେଉଛି ପାଣ୍ଡିଆନକୁ ନେଇକରି। ପାଣ୍ଡିଆନକୁ ନେଇକରି ଦେବାଶିଷ ବାବୁ କହିଲେ ସିଏ ହିଁ ଏସବୁ କାଣ୍ଡର ପଛରେ ଅଛନ୍ତି। ତାଙ୍କୁ ନେଇକରି ଚାରିଜଣ ସାଂସଦ କହିଲେ ଯେ ନାଇଁ, ସେ ଦଳରୁ ଛାଡ଼ି ସାରିଲେଣି, ସନ୍ନ୍ୟାସୀ ନେଇଗଲେଣି, ତାଙ୍କ ବିଷୟରେ କାହିଁ ଚର୍ଚ୍ଚା ହେଉଛି? ତେଣୁ ପାଣ୍ଡିଆନକୁ ନେଇକରି ଗୋଟେ ଗ୍ରୁପିଂ ହେଉଛି ଦେଖାଯାଉଛି ଏବଂ ବିଲ୍କୁ ନେଇକରି ଗୋଟେ ବିରୋଧ ଦେଖାଯାଉଛି, ଦି ଗ୍ରୁପ ହେବା ଦେଖାଯାଉଛି। କିନ୍ତୁ ତା ମଧ୍ୟରେ ମଧ୍ୟ ଅନେକ ବିଧାୟକ ଦଳର ଯେଉଁ ନେତାମାନେ ଅଛନ୍ତି, 51 ଜଣ ବିଧାୟକ, ତା ଦେହରୁ ଜଣେ ଦୁଇ ଜଣ ବିଧାୟକ କଥା କହୁଛନ୍ତି, କିନ୍ତୁ ଦଳର ମେନ୍ କଥା ଯେଉଁ ବିଧାୟକ ଦଳ ବିଜେଡ଼ିର, ସିଏ ବେଶୀ ଆକ୍ଟିଭ ହେବା କିଛି ଦେଖାଯାଉନି। ତେଣୁ ଗୋଟେ ଗ୍ରୁପ ବାହାରେ ବସୁଛନ୍ତି ଏବଂ ଗୋଟେ ଗ୍ରୁପ ବିରୋଧ କରୁଛନ୍ତି, ଗୋଟେ ଗ୍ରୁପ ସପକ୍ଷରେ ରହୁଛନ୍ତି। ଆଉ ବରିଷ୍ଠ ନେତାମାନେ ମଧ୍ୟ ଅନ୍ୟ କେତେ ସାର୍ଙ୍କ ଭଳିଆ କିଛି ଦେଖୁଛନ୍ତି କନଷ୍ଟ୍ରକ୍ଟିଭ ଦିଗ ଆର କ'ଣ ହେଇପାରିବ। ଏମିତି ହେଇକିରି ଗୋଟେ ଗୋଳମାଳିଆ ପରିସ୍ଥିତି। ନିଶ୍ଚିତ ଭାବେ ଆମେ କହିବା ଏଇଟା 28-27 ବର୍ଷ ଭିତରେ ଏଇ ଟାଇପ୍ର ପରିସ୍ଥିତି ବିଜେଡି କେବେ ଫେସ୍ କରିନି। ପ୍ୟାରୀବାବୁଙ୍କର ଯେଉଁ ବିଦ୍ରୋହ ସମୟରେ ଗୋଟେ ଡିଭିଜନ ଫେସ୍ କରିଥିଲା ଦଳ, କିନ୍ତୁ ସେଇଟାକୁ ଦଳ ଟ୍ୟାକେଲ୍ କଲା ଏବଂ ସେଠି କିଛି ହେଲାନି। କିନ୍ତୁ ସେତେବେଳେ ମଧ୍ୟ ବହୁତ ଜଲ୍ଦି ଯେଉଁ ସମସ୍ୟାଟା ସୃଷ୍ଟି ହେଇଥିଲା, ବହୁତ ଜଲ୍ଦି ସମସ୍ୟା ସମାଧାନ ହେଲା। ଏଠି 4 ତାରିଖରୁ ଆଜି ପର୍ଯ୍ୟନ୍ତ ଚାଲିଲାଣି, 4-5 ଦିନ। ସେଥିରେ ସଭାପତି କିଛି ନିଷ୍ପତ୍ତି ନେଇପାରୁନାହାନ୍ତି, କମିଟି କିଛି ହେଇପାରୁନି। ଇନଭେଷ୍ଟିଗେସନ କରିବା ପାଇଁ ଖାଲି କହୁଛନ୍ତି, କିନ୍ତୁ ଗୋଟେ କମିଟି ହେଇକିରି ତା ବିଷୟରେ କିଛି ନିଷ୍ପତ୍ତି ନେବା ପାଇଁ ଯଦି ସେମିତି ହୁଅନ୍ତା ବି ଦବିଯାଆନ୍ତା। ତେଣୁ ପରିସ୍ଥିତି ଦବିବା ପାଇଁ ନା ସଭାପତି କିଛି ଚେଷ୍ଟା କରୁଛନ୍ତି, ନା ଦଳ ଭିତରେ ନିଜ ତରଫରୁ କିଛି ଲୋକ ୱିଡ୍ର କରୁଛନ୍ତି। ତ ନିଶ୍ଚିତ ଭାବେ ବିଜେଡ଼ିର 1997ରେ ପ୍ରତିଷ୍ଠା ଦିବସରୁ ଇଏ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତି ନିଶ୍ଚିତ ଭାବେ ଆମେ ଦେଖିବା ଗୋଟେ ଭାରି ଚିନ୍ତାଜନକ ପରିସ୍ଥିତି ବିଜେଡ଼ି ପାଇଁ। ନିଶ୍ଚିତ ଭାବେ ଏଇଟା ଗୋଟେ ଆହ୍ୱାନ।
ସାର୍, ଯଦି ଦେଖିବେ ବର୍ତ୍ତମାନ ଯେଉଁ କଥା କହିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମିଶ୍ର କହିଲେ, ବର୍ତ୍ତମାନ ସଂସଦରେ ଦେଖିବେ ଆପଣ ଲମ୍ବା ସମୟ ରାଜନୀତିକ ଜୀବନରେ ଗୋଟେ ଯେକୌଣସି ପ୍ରସଙ୍ଗରେ ବିଲ୍ରେ ଥାଏ ସମର୍ଥନ କରିବା, ବିରୋଧ କରିବା, ନଚେତ୍ ୱାକଆଉଟ୍ କରି ଚାଲିଯିବା। କିନ୍ତୁ ଯେଉଁ ବିବେକାନୁବର୍ତ୍ତିତ ଭୋଟ କଥା କହିଲେ ସସ୍ମିତ ପାତ୍ର, ଆପଣଙ୍କ ରାଜନୀତିକ ଜୀବନ ଏଇ ଯେଉଁ ଘଟଣା ଏକୁ କ'ଣ ନିଶ୍ଚିତ ଭାବରେ କାହା ଇଙ୍ଗିତରେ ସେ କହିଛନ୍ତି ନା ଏଇ ଘଟଣାରେ କ'ଣ ପଛରେ ରହସ୍ୟ ରହିଛି?
ଇନ୍ଦିରା ଗାନ୍ଧୀଙ୍କ ସମୟରେ ରାଷ୍ଟ୍ରପତି ନିର୍ବାଚନ ନେଇକି ବିବେକ ଅନୁସାରେ ଭୋଟ ଦେବା କଥା ସେତେବେଳେ ଆମେ ଶୁଣିଥିଲେ ସମସ୍ତେ। ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଯାହାଙ୍କୁ ଦଳ କରିଥିଲା ସେ ପରାଜିତ ହେଲେ, ଇନ୍ଦିରା ଗାନ୍ଧୀଙ୍କ ଏ ଡାକରାରେ ବିବେକ ଅନୁସାରେ ଭୋଟ ଦେବା ଯିଏ ପାଇଲେ ଜିତିଲେ ସେ। ଆପଣ କହିବେ ପାର୍ଲାମେଣ୍ଟାରୀ ବ୍ୟବସ୍ଥା ଭିତରେ ରହିଛି କିଏ ବିଲ୍କି ସମର୍ଥନ କରିବ ବା କିଏ ବିଲ୍କି ବିରୋଧ କରିବ ବା କିଏ ଆବଷ୍ଟେନ୍ କରିବ। ଯେଉଁ କଥା କହୁଛନ୍ତି ଆପଣ, ଯେଉଁ ଦଳୀୟ ବିବେକ କଥା, ଏଇଟା ଦଳର କଥା, ଦଳରେ କିଏ କହିପାରିବେ କ'ଣ? କିନ୍ତୁ ପାର୍ଲାମେଣ୍ଟ ପ୍ରୋସିଡ଼ିଓର ଭିତରେ support or oppose or abstain. ତ ଏଠି ଆପଣ ଯେଉଁ କଥା ଚର୍ଚ୍ଚା କରୁଛନ୍ତି ଲଳିତ ବାବୁ, ଆମର ବରିଷ୍ଠ ସାମ୍ବାଦିକ, ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଯାଇଛି, ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଇଯାଇଛି, କନଫ୍ୟୁଜନ ହେଇଯାଇଛି। ବିଜେଡ଼ିର ସାଂସଦମାନେ ନବୀନ ବାବୁଙ୍କ ଅଧ୍ୟକ୍ଷତାରେ, ଦଳ ସଭାପତି ଅଧ୍ୟକ୍ଷତାରେ ବସି ସ୍ଥିର କଲେ ଯେ ଆମେଣ୍ଡମେଣ୍ଟ ବିଲ୍ ଯେଉଁ ଆସିଛି ତାକୁ ବିରୋଧ କରାଯିବ। ବିରୋଧ କରାଯିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ଗୋଟେ ଇଫତାର ପାର୍ଟିରେ ମଧ୍ୟ, ମୁସଲମାନମାନଙ୍କର ଯେଉଁ ପର୍ବ, ସେଇଠି ମଧ୍ୟ ବିଜେଡ଼ି ସଭାପତି ନବୀନ ବାବୁ କହିଥିଲେ ଆମେ ବିଲ୍କୁ ବିରୋଧ କରିବୁ, ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆସିଛି କରିବୁ କହିଥିଲେ। ତ ସମସ୍ତଙ୍କ ଧାରଣା ହେଇଯାଇଥିଲା, ଦଳ ବି ଜାଣି ଯାଇଥିଲା ଯେ ବିଲ୍କୁ ରାଜ୍ୟସଭା ଭୋଟ ଦେବା ପ୍ରଶ୍ନ ଆସିବ, ତାକୁ ବିରୋଧ କରିବେ। ତା ପୂର୍ବ ଦିନ ସସ୍ମିତ ପାତ୍ର, ଯିଏ ସଂସଦୀୟ ଦଳର ଯିଏ ନେତା ଯିଏ, ତାଙ୍କ ନାଁରେ ଗୋଟେ ଗଣମାଧ୍ୟମ କୁହାଗଲା ଯେ ବିବେକ ଅନୁସାରେ ସାଂସଦମାନେ ଭୋଟ ଦେଇପାରିବେ। ଗୋଟେ ନିଷ୍ପତ୍ତି ହେଇଥିଲା, ନବୀନ ବାବୁ ଘୋଷଣା କରିଥିଲେ, ଦଳୀୟ ନିଷ୍ପତ୍ତି ଘୋଷଣା ନବୀନ ପଟ୍ଟନାୟକ କରିଥିଲେ। ଏ ଘୋଷଣାଟାକୁ ନବୀନ ପଟ୍ଟନାୟକ କରିନାହାନ୍ତି, ଯିଏ ରାଜ୍ୟସଭାର ସଂସଦୀୟ ଦଳର ନେତା ଘୋଷଣା କରିଛନ୍ତି। କନଫ୍ୟୁଜନ ହେଇଗଲା, ଯାହାଫଳରେ କେତେ ଜଣ ସାଂସଦ ବିଲ୍ ସପକ୍ଷରେ ଦେଲେ, କେତେ ଜଣ ବିଲ୍ ବିପକ୍ଷରେ ଦେଲେ, କିଏ ବି ଅନୁପସ୍ଥିତ ରହିଲେ, ଭୋଟ ଦେବାରୁ ଅନୁପସ୍ଥିତ ରହିଲେ। ଏ ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଗଲା। ଗୋଟେ ଆଲୋଡ଼ନ ହେବା ସ୍ୱାଭାବିକ। ଏଇଥିପାଇଁ ଦଳ ଭିତରେ ଘମାଘୋଟ ଚର୍ଚ୍ଚା ଚାଲିଛି। ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ଯୁଆଡ଼େ ଯାହା କରନ୍ତି, ଯୁଆଡ଼େ ଯାଆନ୍ତି, ଯେଉଁ ନିଷ୍ପତ୍ତି ନିଅନ୍ତି, ସମସ୍ତେ ତାକୁ ମାନନ୍ତି। ସନ୍ଦେହ ସମସ୍ତ ମନରେ ହେଉଛି, ନବୀନ ବାବୁ ତ ଘୋଷଣା କରିଥିଲେ, ନିଷ୍ପତ୍ତି ନେଇଥିଲେ ବିଲ୍କି ବିରୋଧ କରିବା ପାଇଁ, ପୁଣି ଯେଉଁ ଆସିଲା ବିବେକ ଅନୁସାରେ ଭୋଟ ଦେବା ପାଇଁ, ଏ ନବୀନ ବାବୁଙ୍କ ନିଷ୍ପତ୍ତି କି ନା ସେ ମନେ ମନେ ନିଷ୍ପତ୍ତି ସସ୍ମିତ ପାତ୍ର ନେଇଛନ୍ତି ନା ଆଉ କାହା ପରାମର୍ଶ ନେଇଛନ୍ତି? ଏଇଟା ଚାଲିଛି ବିତର୍କ, ଆଲୋଚନା ଏହାପରେ ଚାଲିଛି।
ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବେ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଭୋଟ ପ୍ରସଙ୍ଗ ପରେ ଯେଉଁଭଳି ଆଲୋଚନା ଚାଲିଛି, ଆପଣ ଦେଖିବେ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମେ 2000ରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ଛାୟା ଦୁର୍ନୀତି ବା ସ୍ୟାଡୋ ଅଫ୍ କରପସନରେ ପ୍ରଶାନ୍ତ ନନ୍ଦ, ନଳିନୀ ମହାନ୍ତି, କମଳା ଦାସ ଏମାନଙ୍କୁ ସମସ୍ତଙ୍କୁ ତିନି ଜଣଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିଥିଲେ। କିନ୍ତୁ ବର୍ତ୍ତମାନ ଏତେ କଥା ହେଲାଣି, ସମସ୍ତେ ଗଣମାଧ୍ୟମରେ ବିବୃତ୍ତି ରଖୁଛନ୍ତି, ପରସ୍ପର ତୁ ତୁ ମେ ମେ ଚାଲିଛି, କେତେବେଳେ ସବିତା ରାଉତରାୟ କହୁଛନ୍ତି ଢୋଲ ଭିତରେ ମୂଷା। କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ କିଛି ବି ସେଭଳି କିଛି କାର୍ଯ୍ୟାନୁଷ୍ଠାନ କୁହନ୍ତୁ, ପଦକ୍ଷେପ କୁହନ୍ତୁ, କୌଣସି ପ୍ରକାର ପ୍ରେସ୍ ବିଜ୍ଞପ୍ତି କୁହନ୍ତୁ, କିଛି ବି ଦେଉନାହାନ୍ତି। କ'ଣ ସେ ଅସହାୟ ନା ନିରୁପାୟ?
ଏପରିକି ନିର୍ବାଚନ ପୂର୍ବ ପର୍ଯ୍ୟନ୍ତ ମଧ୍ୟ ସିଏ ଦଳର ଯଦି କିଛି ଦେଖିଲେ, ବିଶୃଙ୍ଖଳିତ ଆଚରଣ କାହାର ଦେଖିଲେ, ତାଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରୁଥିଲେ। କିନ୍ତୁ ନିର୍ବାଚନ ପରେ ଦେଖାଗଲା ଦଳ ସଭାପତି ନବୀନ ପଟ୍ଟନାୟକ ଗୋଟେ ସାଇଲେଣ୍ଟ ମୋଡ଼କୁ ଆସିଲା ଭଳିଆ ଦେଖାଗଲା। ତା ପରଠୁ ଦଳର ଯେଉଁମାନେ କହିଲେ ଯେ ଆମେ ବିଦ୍ରୋହ କରିକିରି, ଯେମିତି ଭୁବନେଶ୍ୱରର କିଛି ନେତା ନବୀନ ନିବାସରେ ପାଟିତୁଣ୍ଡ କଲେ, ସିଏ ଆଉ ତାଙ୍କୁ ସୋକଜ ଦେଲେ, ସେମାନେ କିଛି ଶୁଣିଲେନି, ତାପରେ କିଛି ଆକ୍ସନ୍ ହେଲାନି। ଦେଖନ୍ତୁ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଦଳର ହେଇପାରେ ସେ ଭାବୁଥିବେ ଆମେ ତ କ୍ଷମତାରେ ନାହୁଁ, ଆମେ କାହିଁକି ବର୍ତ୍ତମାନ ଲୋକଙ୍କ ବିରୁଦ୍ଧରେ ଆକ୍ସନ୍ ନେବା, ଆମେ ଚେଷ୍ଟା କରିବା ସମସ୍ତଙ୍କୁ ଏକାଠି କରିବାକୁ। ଏଇଟା ହୁଏତ ତାଙ୍କର ଆଭିମୁଖ୍ୟ ହେଇପାରେ। କିନ୍ତୁ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, ଦଳରେ ଗୋଟେ ନେତୃତ୍ୱ ସଙ୍କଟ ସୃଷ୍ଟି ହେଇଛି କି? ନିର୍ବାଚନ ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା ଦଳରେ 2 ନମ୍ବର ନେତା କିଏ, ନବୀନ ବାବୁ ଦଳ କଥା ବୁଝୁନାହାନ୍ତି, ପାଣ୍ଡିଆନ ବାବୁ ବୁଝୁଛନ୍ତି, ଏ ପ୍ରକାର ଗୋଟେ ମେସେଜ ଲୋକଙ୍କ ପାଖକୁ ଯାଉଥିଲା। ତେଣୁ ନବୀନ ବାବୁ ଗୋଟେ ଯଦି ପଲିଟିକ୍ସରେ ବା ଏନି ଅର୍ଗାନାଇଜେସନରେ ଗୋଟେ ଲିଡରସିପ୍ ଭ୍ୟାକୁମ୍ ରହେନି, ନେତୃତ୍ୱରେ ଗୋଟେ ଭ୍ୟାକୁମ୍ ନାହିଁ, ନେତୃତ୍ୱରେ ଗୋଟେ ଶୂନ୍ୟସ୍ଥାନ ପଡ଼ିବନି। ନେତୃତ୍ୱ ଯଦି ଜଣେ ଅଛି, ସେ ନେଲାନି, ତାହେଲେ ଆଉ ଜଣେ ସେ ଜାଗାଟା ସେ ଚୌକିରେ ନିଶ୍ଚିତ ଭାବେ ବସିଯିବ। କୌଣସି ବିଜନେସ୍ ଅର୍ଗାନାଇଜେସନ ହଉ, ପଲିଟିକାଲ ଅର୍ଗାନାଇଜେସନ ହଉ, ସୋସିଆଲ ଅର୍ଗାନାଇଜେସନ ହଉ, ଯେଉଁ ଅର୍ଗାନାଇଜେସନ ହଉ, ଘର ବି ହଉ, ପରିବାର ବି ହଉ, ନେତୃତ୍ୱର ଭ୍ୟାକୁମ୍ ନାହିଁ। ନେତୃତ୍ୱ ଜଣେ ଯଦି ଦେଲା ନାହିଁ, ପ୍ୟାସିଭ୍ ହେଇଗଲା, ନିଷ୍କ୍ରିୟ ହେଇଗଲା, ସେ ଜାଗାଟା ଆଉ ଜଣେ ପଛକୁ ଯାଇକି ନେଇଯିବ। ତାକୁ ଆମେ ପଲିଟିକ୍ସରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହେ। ଯେଉଁଟାକ ଘୋଷିତ ଦ୍ୱିତୀୟ କ୍ଷମତା କେନ୍ଦ୍ର ଉପସଭାପତି, ଅଘୋଷିତ ଦ୍ୱିତୀୟ କ୍ଷମତା କେନ୍ଦ୍ର କେଉଁଠି ସେଠି ସୃଷ୍ଟି ହେଇଯିବ। ତେଣୁ ବିଜେଡ଼ିରେ ଦ୍ୱିତୀୟ କ୍ଷମତା କେନ୍ଦ୍ର କେହି ନଥିଲେ ନିର୍ବାଚନ ପୂର୍ବରୁ। ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ କଲା ନବୀନ ବାବୁଙ୍କୁ ଯେ ଆପଣ କ'ଣ ଉତ୍ତରାଧିକାରୀ,
ଗୋଟେ ସମୟରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଚିତ୍ରଣ କରାଯାଉଥିଲା।
ଚିତ୍ରଣ କରାଯାଉଥିଲା ନାଇଁ, ନବୀନଙ୍କୁ ପଚରା ହେଲା, ଆପଣ ନିର୍ବାଚନ ଆପଣଙ୍କ ଉତ୍ତରାଧିକାରୀ କିଏ? ସିଏ କହିଲେ ଲୋକ ନିଷ୍ପତ୍ତି କରିବେ। ଲୋକ ସିନା ଗଣତନ୍ତ୍ର ନିଷ୍ପତ୍ତି କରିବେ କାହାକୁ ଭୋଟ ଦେବେ, ଲୋକ କ'ଣ ଦଳ ନିଷ୍ପତ୍ତି କରିବେ? ଦଳ ତାଙ୍କ ଇଣ୍ଟରନାଲ। କିନ୍ତୁ ତା ଭିତରେ ସେ ଯେମିତି ପାଣ୍ଡିଆନ ବାବୁଙ୍କୁ ପ୍ରୋଜେକ୍ଟ କଲେ, ଲୋକଙ୍କ ପାଖକୁ ମେସେଜ କଲା ଇଏ ବି ଉତ୍ତରାଧିକାରୀ, ସେ ଅନୁସାରେ ନିର୍ବାଚନ ବି ହାରିଗଲା ଦଳ। ତେଣୁ ଦଳର ନିର୍ବାଚନ ହାରିଲା ପରେ ଯେଉଁ ହେବା କଥା, ଦଳ ଭିତରେ ଚର୍ଚ୍ଚା ହେବା କଥା, କାରଣ ଦେଖିବା କଥା, ଏସବୁ ଆଲୋଚନା ହେବା କଥା, ହେଲାନି। ତେଣୁ ଯେଉଁ ଗଣ୍ଡଗୋଳଟା ଆଜି ଆମେ ଦେଖୁଛି ୱାକଫ ନେଇକିରି, ଗୋଟେ ସୁପ୍ତ ଆଗ୍ନେୟଗିରି ଆଜି ବିସ୍ଫୋରଣ ହେଉଛି। ତେଣୁ ଯଦି 2024 ଲୋକସଭା ବିଧାନସଭା ଡିଜାଷ୍ଟର ପରେ ନବୀନ ପଟ୍ଟନାୟକ ନିଜେ ଏଇଟା ରିଭ୍ୟୁ କରିଥାନ୍ତେ, ତାହେଲେ ଯେଉଁମାନଙ୍କୁ ଦଳ ଦାୟୀ କରୁଛନ୍ତି ଏବେ ବାହାରେ ଲୋକମାନେ, ସେମାନେ ତାଙ୍କ କଥା କହିଥାନ୍ତେ, ଦଳରେ ହେଇଥାନ୍ତା ଶୃଙ୍ଖଳା ଉପରେ। ଆଉ ଶୃଙ୍ଖଳା, ସାର୍ ଯେମିତି କହୁଛନ୍ତି ଶୃଙ୍ଖଳିତ ଦଳ, ଶୃଙ୍ଖଳିତ ଆସିବ କୋଉଠୁ? ଆପଣ ଗୋଟେ ପ୍ରୋସେସ୍, ସାଇଣ୍ଟିଫିକ୍ ପ୍ରୋସେସ୍ରେ ଯିବେ। ଯେହେତୁ ରିଭ୍ୟୁ ହେଲାନି, ସେଠି ରହିଲେ। କିଛି ଲୋକ କହିଲେ ପାଣ୍ଡିଆନ ଯୋଗୁଁ ଆମେ ହାରିଗଲୁ, କିଛି ଲୋକ କହିଲେ ମାନସ ମଙ୍ଗରାଜ ହାରିଗଲୁ, କିଛି ଲୋକ କହିଲେ ସାଙ୍ଗଠନିକ ସମ୍ପାଦକ ହାରିଗଲୁ। ତେଣୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଲୋକଙ୍କ ବିଷୟରେ ହାରିଗଲୁ ବୋଲି କହିଲେ। କାରଣ କମ୍ ସଂଖ୍ୟା ହାରିନି, 114ରୁ 51, ଅଲମୋଷ୍ଟ ଅଧାରୁ କମିଗଲା।
ହେଲାନି ନିର୍ବାଚନ।
ହେଲାନି। ତେଣୁ ସେଇ ଯୋଉ ଅସନ୍ତୁଷ୍ଟ ପ୍ରକ୍ରିୟା ନିର୍ବାଚନ ପୂର୍ବରୁ ଚାପି ହେଇକି ଥିଲା, ନିର୍ବାଚନ ପୂର୍ବରୁ ବି କିଛି ଲୋକ ଟିକେଟ୍ ପାଇଲେନି, ଯେମିତି ଚିଲିକା କଥା, ସେମାନେ ବି କହିଲେ କିଏ କହୁଛି ଆମକୁ ପାଣ୍ଡିଆନ ଟିକେଟ୍ କାଟିଦେଲେ, କିଏ କହିଲେ ଅସାଙ୍ଗଠନିକ ସମୟରେ କାଟିଦେଲେ। ତ ନିର୍ବାଚନ ଟିକେଟ୍ ଠୁ ବି ଗଣ୍ଡଗୋଳ ହେଇଛି। ଟିକେଟ୍ ନିର୍ବାଚନ ହାରିବା ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ବିଶୃଙ୍ଖଳିତ ଅବସ୍ଥା ସୃଷ୍ଟି ହେଇଛି, ଯା ଗୋଟେ ପ୍ରଶ୍ନ ଉଠୁଛି, ନବୀନ ବାବୁ ଦଳର ନେତୃତ୍ୱ ସକ୍ରିୟ ଭାବେ ନେଉଛନ୍ତି ନା ନେଉନାହାନ୍ତି, ଗୋଟେ ଭ୍ୟାକୁମ୍ ସୃଷ୍ଟି କରୁଛନ୍ତି, ଯେକୌଣସି ଲୋକ ନେଇଯାଉଛନ୍ତି। ତେଣୁ ଏଇଠି ଏବେ ବିସ୍ଫୋରଣ ହେଇଛି। ଆଜି ନେଇକରି ଏ ଟାଇପ୍ର ବଡ଼ ଆନ୍ଦୋଳନ ଏଇ ୱାକଫକୁ ବୋଲି ନେଇ ହେଇଗଲା, କାରଣ ମାଇନରିଟି ହେଉଛି 5% ଭୋଟ, ମୁସଲିମ ହେଲେ 2.5% ଭୋଟ। ଆକୁ ନେଇକରି ଗୋଟେ ଏଡ଼େ ବଡ଼ ବିସ୍ଫୋରଣ ହେଇଯିବ, ଏଡ଼େ ବଡ଼ ଦଳ 40% ଯାହା ପାଖେ ଭୋଟ ସେୟାର ଅଛି, ସେଇଟା ମୋର ବିଶ୍ୱାସ ହଉନି। ନବୀନ ବାବୁଙ୍କ ନେତୃତ୍ୱ ପ୍ରଶ୍ନ ଏଇଟା ଗୋଟେ ବିସ୍ଫୋରଣ ହଉଛି ଗୋଟେ ସିଚୁଏସନ।
ବାହାନା କିନ୍ତୁ
କାଲି ସକାଳେ ଆଉ ଗୋଟେ କ'ଣ ଆସିବ, ଆଉ ଗୋଟେ ବିସ୍ଫୋରଣ ହବ, ତେଣୁ ଆଉ ଗୋଟେ ସକ୍ ଆସିବ, ଆଉ ଗୋଟେ ଆର୍ଥକ୍ୱେକ୍ ହବ। ତେଣୁ ଭୂମିକମ୍ପର ଯେଉଁ ସବୁ ସକ୍ ଗୁଡ଼ାକ ଆସୁଛି। ତେଣୁ ମୁଁ ଭାବୁଛି ଇଏ ଯେଉଁ ହେଲା, ଏଇଟାରେ ମୁଖ୍ୟ କଥା ନବୀନ ବାବୁ ନେତୃତ୍ୱ ନେଉଛନ୍ତି। ସାର୍ ଯେମିତି କହିଲେ, ତାହେଲେ କିଏ କହିଲା, କାହାର କ୍ଷମତା ଅଛି ଯିଏ କହିଦେବ ଜଣେ ସାଂସଦଙ୍କୁ ଯେ ତମେ ଏମିତି ଗୋଟେ ଏକ୍ସରେ ଲେଖିଦିଅ, who is? ତେଣୁ ସେଇଟା ସେ ପଚାରୁଛନ୍ତି କିଛି ଲୋକ, କିଏ ସେଇଟା କହିଲା? ତେଣୁ ମୋଟାମୋଟି ଭାବେ ଦୁଇଟା ଦିଗ, ଗୋଟେ ହେଉଛି ନୀତିଗତ ଦିଗ। ଆମେ ପଲିସି, ଆମର ଯେଉଁ ସେକୁଲାରିଜିମ୍ ବା ବିଜେଡ଼ିର ଯେଉଁ ପଲିସି ଥିଲା ଧର୍ମନିରପେକ୍ଷ, ସେ ପଲିସିରୁ ଭାୟୋଲେଟ୍ କଲେ। ଦ୍ୱିତୀୟରେ ନେତୃତ୍ୱ କିଏ ଅର୍ଡର ଦେଲା ତାଙ୍କୁ ଏମିତି କହିବା ପାଇଁ? ତେଣୁ ଦୁଇଟା କୋଶ୍ଚିନ୍ ଆସୁଛି। ତେଣୁ ନେତୃତ୍ୱକୁ ନେଇକରି ଯେତେବେଳେ କୋଶ୍ଚିନ୍ଟା ଆସୁଛି, ସେ କୋଶ୍ଚିନ୍ ନବୀନ ବାବୁ ନିଜେ କହିବେ, ଆଉ କିଏ କହିପାରିବେ?
ସାର୍, ଯଦି ଦେଖିବେ ବର୍ତ୍ତମାନ ପରିସ୍ଥିତିରେ ବିଜେଡିରେ ଗୋଟେ ପ୍ରଥମ କଥା ନେତୃତ୍ୱ ସଙ୍କଟ, ଆଉ ଦ୍ୱିତୀୟ କଥା ହେଉଛି ବିଜେଡି ପାଇଁ ପାଣ୍ଡିଆନ ଆବଶ୍ୟକତା ନା ବାଧ୍ୟବାଧକତା?
ଶୁଣନ୍ତୁ, 2024 ନିର୍ବାଚନରେ ବିଜେଡ଼ିର ପରାଜୟ ପରେ, ପରାଜୟ ମୁଁ ସବୁବେଳେ କହୁଛି ଅପ୍ରତ୍ୟାଶିତ ପରାଜୟ, ବିଜେଡ଼ି ହାରିଯିବ ଓଡ଼ିଶାରେ, ନବୀନ ବାବୁ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଏ ବିଶ୍ୱାସ ନଥିଲା କାହାର। ସମସ୍ତେ ଭାବିଥିଲେ ପୁଣି ବିଜେଡ଼ି ସରକାର ହେବ, ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ବିଜେଡ଼ି ହାରିଗଲା। ହାରିଗଲା ପରେ ବହୁତ ପ୍ରଶ୍ନ ଉଠୁଛି, କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି, ଗୋଷ୍ଠୀ ହେଉଛି, ଅଲଗା ଅଲଗା ବସୁଛନ୍ତି। ଜିତିଥାନ୍ତେ କ'ଣ ଏକଥା ହେଇଥାନ୍ତା କି? ପରାଜୟ ପରେ ଆପଣ ଜାଣିଛନ୍ତି, ଜନ୍ ଏଫ୍ କେନେଡି ହାରିଗଲା ପରେ ଆମେରିକା ରାଷ୍ଟ୍ରପତି କ'ଣ କହିଥିଲେ? "Victory has everybody, victory has everybody, defeat is orphan." ଜିତିଗଲା ପରେ ବହୁ ଲୋକ ଶ୍ରେୟ ନେବେ, ମୋ ପାଇଁ ଜିତିଗଲେ, ତା ପାଇଁ ଜିତିଗଲେ, ତା ପାଇଁ ଜିତିଗଲେ, ବହୁ ଲୋକ ଶ୍ରେୟ ନେବେ। ତ ହାରିଗଲା ପରେ ତାର ବାପା ମା କେହି ନାହିଁ, ଖାଲି ଦୋଷ ଦିଆଦି ହେବେ। ପାଣ୍ଡିଆନକୁ କିଏ ଦୋଷ ଦେଉଛି, କି ଆଉ କାହାକୁ ଦୋଷ ଦେଉଛି, କି ରାମକୁ ଦେଉଛି, ଶାମକୁ ଦେଉଛି, ଦାମକୁ, ଦୋଷ ଦିଆଦି ହେଉଛନ୍ତି, କାଦୁଅ ଫେଙ୍କା ଫେଙ୍କି ହେଉଛନ୍ତି। ଯେହେତୁ ଦଳର, ବିଜୁ ଜନତା ଦଳର ଗୋଟେ ଅପ୍ରତ୍ୟାଶିତ ପରାଜୟ ହେଇଗଲା।
ସାର୍, କିନ୍ତୁ ବର୍ତ୍ତମାନ ଗୋଟିଏ କଥା ଦେଖିବେ ଯେ ସମସ୍ତେ ବାହାରେ ଭିତରେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ଏବେ ବି ପାଣ୍ଡିଆନ ସକ୍ରିୟ ବିଜେଡିରେ ଏବଂ ପାଣ୍ଡିଆନକୁ ନେଇ ଏସବୁ ପରିସ୍ଥିତି ସୃଷ୍ଟି ହେଉଛି ବୋଲି। ଆପଣ ଏଠୁ ଆମେ ଖୋଲାଖୋଲି ଭାବରେ ଜାଣିବାକୁ ଚାହିଁବୁ ସିଧା, ଆପଣ ଅଭିଜ୍ଞ ରାଜନେତା 40।
ପରେ କହିଦିଏ, ଯୋଉ ପ୍ରଶ୍ନ ହଉଛି, ସନ୍ଦେହ ହଉଛି, ଦ୍ୱନ୍ଦ୍ୱ ହଉଛି, ୟାକୁ କେବଳ ଦୂର କରିପାରିବେ ନବୀନ ବାବୁ। ନବୀନ ବାବୁ ସ୍ପଷ୍ଟ ଭାବରେ କହିବା ଦରକାର। ଆମେ ବାହାରେ କ'ଣ ଜାଣୁଛୁ? ପାଣ୍ଡିଆନ ବାବୁ ଅବସର ନେଇଯାଇଛନ୍ତି, ସନ୍ନ୍ୟାସ ନେଇଯାଇଛନ୍ତି, ଦଳର କିଛି କର୍ମକର୍ତ୍ତା ନାହାନ୍ତି, ଦଳର କୌଣସି ବୈଠକ ତାଙ୍କୁ ବସିବାକୁ ଆମେ ଦେଖୁନାହୁଁ। ଚର୍ଚ୍ଚା ହେଉଛି ପାଣ୍ଡିଆନ ବାବୁ ସବୁ କରୁଛନ୍ତି, କିନ୍ତୁ ତ କୋଉ ଜାଗା ତ ଦେଖାଯାଉନାହାନ୍ତି କୋଉଠି ସେ। ତେଣୁ ଏ ଯୋଉ ସନ୍ଦେହର କୁହେଳିକା ଯୋଉ ଆକାଶରେ ଘୋଟିଛି, ତାକୁ ଦୂର କରିପାରିବେ କେବଳ ଦଳର ସଭାପତି ନବୀନ ବାବୁ। କାହିଁକି ଏବେ ବି ଆପଣ ଯେଉଁ ପଚାରୁଥିଲେ ପ୍ରଶ୍ନ, ତ ଅଲଗା ଅଲଗା ନେତାମାନେ ସବୁ ବସୁଛନ୍ତି। ଯିଏ ଯେଉଁଠି ବସନ୍ତୁ, ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ ଆମ ନେତା, ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା ବିଜୁ ଜନତା ଦଳର। ନେତୃତ୍ୱ ପଛରେ ସମସ୍ତେ ଅଛନ୍ତି। ତାଙ୍କ ନେତୃତ୍ୱରେ ବି ଦଳ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଲଳିତ ବାବୁ କହୁଥିଲେ, ଏଇ ଯେଉଁ ଯାତ୍ରା ଭିତରେ ଅନେକ ବିଦା ହେଇଛନ୍ତି, ଅନେକ କ୍ଷତିଗ୍ରସ୍ତ ହେଇଛନ୍ତି। ବିଜୟ ମହାପାତ୍ରଠୁ ଆରମ୍ଭ କରି, ରାମକୃଷ୍ଣ ପଟ୍ଟନାୟକଠୁ ଆରମ୍ଭ କରି, ଆପଣ ଅନେକ ନଳିନୀ ମହାନ୍ତିଠୁ ଆରମ୍ଭ କରି ସବୁ ଆମ ପର୍ଯ୍ୟନ୍ତ ବହୁତ ମଧ୍ୟ ଇଏ ଦଳ ଗଢ଼ିଥିଲେ, ଦଳକୁ ମଜବୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁ ନିଭେଇଥିଲେ, ଅନେକ ଦଳରୁ ଦୂରେଇ ଯାଇଛନ୍ତି ବା ତାଙ୍କୁ ଦୂରେଇ ଦିଆଯାଇଛି।
ସାର୍, ଆଜି ଗୋଟେ କଥା ଆପଣଙ୍କର ମୋର ମନେ ପଡୁଛି, 2012 ମସିହାରେ ଆପଣ କହିଥିଲେ ସମୟ ଆସିବ ବିଜୁ ଜନତା ଦଳ ପତାକା ଧରିବାକୁ ଲୋକ ନଥିବେ। ଆଜି ପ୍ରଫୁଲ୍ଲ ଘଡ଼େଇଙ୍କ କଥା ସତ ହେବାକୁ ଯାଉଛି କି 13 ବର୍ଷ ପରେ?
ନା, ଏ କଥା କହିନଥିଲି ମୁଁ, ଅନ୍ୟ କଥା କିଛି କହିଥିଲି। ଗୋଟେ ଘରୋଇ ଆଲୋଚନାଟାକୁ ଜଣେ ନେଇକି ତାକୁ ରେକର୍ଡ କରିଥିଲି ମୁଁ। ଅତୀତର ଘଟଣା, ପୂର୍ବତନ ଘଟଣା। ସେଇଥିପାଇଁ ବି ମୁଁ ଆପଣଙ୍କୁ କହିଦିଏ, ଦଳରୁ ମୋତେ କିଛି ଦିନ ପାଇଁ ସସ୍ପେଣ୍ଡ କରାଯାଇଥିଲା, ପୁଣି ଦଳରେ ନେଇଥିଲେ। ଏବେ ଆପଣଙ୍କୁ କହିଦିଏ, ଆମେ ସବୁ ଦଳ ଗଣ୍ଡି ଭିତରେ ନାହୁଁ। ଦଳର ବରିଷ୍ଠ ନେତା ମୁଁ ନୁହେଁ, ମୁଁ ଜଣେ ବିଜୁ ଜନତା ଦଳର ସମର୍ଥକ ହିସାବରେ ଯାହା ଉଚିତ ମନେ କରୁଛି, ଯାହା ଭଲ ଦେଖୁଛି, ସେ କଥା ମୁଁ କହୁଛି। କାହିଁକି କହୁଛି ମୁଁ ଆପଣଙ୍କୁ କହିଦିଏ। ବର୍ତ୍ତମାନ ଏବେ ବି ଓଡ଼ିଶାରେ ବିଜୁ ଜନତା ଦଳ ଲୋକପ୍ରିୟ ଦଳ। ବିଧାନସଭା ନିର୍ବାଚନରେ ବିଜେପି ଅପେକ୍ଷା ଅଧିକ ପ୍ରତିଶତ ଭୋଟ ପାଇଛି ବିଜୁ ଜନତା ଦଳ।
ଅବଶ୍ୟ ପାର୍ଲାମେଣ୍ଟ କ୍ଷେତ୍ରରେ କମ୍ ପାଇଛି। ଏବେ ବି ନବୀନ ବାବୁ ଲୋକପ୍ରିୟ ନେତା ହିସାବରେ ଓଡ଼ିଶାରେ ପରିଚିତ ଅଛନ୍ତି। ଏ ଦଳଟା ହାରିବା ଦଳ ନୁହେଁ। ଏଇ ଦଳଟା ଠିକ୍ ସଂଗଠିତ ପୁଣି ହେବ। ଇଏ ବି ପୁନର୍ବାର ଇଏ ହେଉଛି ବଡ଼ ବିକଳ୍ପ ଭାରତୀୟ ଜନତା ପାର୍ଟିର। ଇଏ ମଧ୍ୟ ପୁଣି ସରକାରକୁ କେବେ ଆସିପାରିବ। ମୁଁ ନିରପେକ୍ଷ ଭାବରେ କହିବାକୁ ଚାହୁଁଛି, ଯିଏ ଯେଉଁଠି ଅଲଗା ଅଲଗା ବସୁଛନ୍ତି, ଏ ସମସ୍ତେ ବିଜେଡ଼ି ଦଳର ନା ନୁହେଁ? ସମସ୍ତେ ତ ନବୀନ ବାବୁଙ୍କ ନେତୃତ୍ୱ ମାନିବା ଲୋକ ସବୁ ବସୁଛନ୍ତି ସମସ୍ତେ। ମୋର ମନେ ହେଉଛି ଗୋଟେ କିଛି କରେକ୍ସନ୍ ପାଇଁ କିମ୍ବା କ'ଣ ଦଳ ପାଇଁ ଅନ୍ତରାୟ ରହୁଛି, ଏ ଯେଉଁ ଭୋଟ ଅଲଗା ଅଲଗା ହେଇଗଲା, ପୃଷ୍ଠଭୂମି କ'ଣ, ଏସବୁ ଚର୍ଚ୍ଚା ସମସ୍ତେ କରୁଛନ୍ତି। ମୁଖ୍ୟ ଲକ୍ଷ୍ୟ ରହୁଛି ପୁଣି ଦଳଟାକୁ ଆମକୁ ଏକାଠି କରିବାକୁ ପଡ଼ିବ, ଦଳକୁ ସଂଗଠିତ କରିବାକୁ ପଡ଼ିବ। ଯେଉଁମାନେ ମୁଁ କହିଦିଏ ବିଜେଡ଼ିରେ ଅଛନ୍ତି ଏବେ, ଯୁବକମାନଙ୍କ ଦାୟିତ୍ୱ ବେଶୀ ନେଇଛନ୍ତି। ଆମେ ସବୁ ବୟସ୍କ ହେଇଯାଇଛୁ, ଦଳରୁ ଦୂରେଇ ନିଜେ ବି ରହୁଛୁ ଆମେ। ଦଳ ଭିତରେ ଏବେ ବି ଜନତା ଦଳ ଭିତରେ ମୁଁ କହିବି ବହୁ ଉଚ୍ଚ ଶିକ୍ଷିତ, ଅନୁଭବୀ, ପ୍ରତିଭାବାନ ଯୁବକ ବି ଦଳ ଭିତରେ ରହିଛନ୍ତି, ଯେଉଁମାନେ ଦଳକୁ ନେତୃତ୍ୱ ଦେଇପାରିବେ। ନବୀନ ବାବୁଙ୍କ ନେତୃତ୍ୱରେ ତାକୁ ମଧ୍ୟ ଶକ୍ତିଶାଳୀ ଦଳ ହିସାବରେ ଗୋଟେ ଛିଡ଼ା କରିପାରିବା ଶକ୍ତି ଥିବା ନେତାମାନେ ଅଛନ୍ତି ଦଳ ଭିତରେ। ମୋର କହିବା କଥା ହେଉଛି, ଆପଣଙ୍କୁ ଗୋଟେ ବର୍ତ୍ତମାନ ସମାଜବାଦ, ଧର୍ମ ନିରପେକ୍ଷତା, ସାମାଜିକ ନ୍ୟାୟ ଉପରେ ବିଶ୍ୱାସ କରିଥିବା ଦଳ ହେଉଛି ଗୋଟେ ବିଜୁ ଜନତା ଦଳ। ପ୍ରତ୍ୟେକ ଦଳର କିଛି ଆଇଡ଼ିଓଲୋଜି ରହିବା ଦରକାର। ଆଇଡ଼ିଓଲୋଜି ନ ରହିଲେ, ଆଦର୍ଶ ନ ରହିଲେ ଗୋଟେ ଦଳ ତିଷ୍ଠି ପାରିବ ନାହିଁ। ଆମେ ଯେତିକି ଜାଣୁ, ଜନତା ଦଳର ଯେଉଁ ନୀତି ଥିଲା ବିଜୁବାବୁ ବେଳେ, ବିଜୁବାବୁ କହୁଥିଲେ ଧର୍ମ ନିରପେକ୍ଷତା ମୋ ରକ୍ତ ବଜାରରେ ରହିଛି। ତେଣୁ ଧର୍ମ ନିରପେକ୍ଷତା ଉପରେ ବିଶ୍ୱାସ କରିବା ଦଳ ହେଉଛି ବିଜୁ ଜନତା ଦଳ। ଯଦି ଏଇଟା ସତ୍ୟ ହୁଏ, ତା ସେଇଥିପାଇଁ ସେଇ ପରିପ୍ରେକ୍ଷୀରେ ଆମେ ଏଇ ଯେଉଁ ୱାକଫ ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆମେ ସବୁ ଚାହୁଁଥିଲୁ ମଧ୍ୟ ଠିକ୍ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଯେଉଁ ପରିବର୍ତ୍ତନ ହେଇଯାଇଛି, କେଉଁ ପରିସ୍ଥିତିରେ ଏଇଟା ହେଇଛି, ସେଇଟା ହିଁ ବର୍ତ୍ତମାନ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଯେତେବେଳେ ମୁନା ଖାଁ ଦିଲ୍ଲୀରୁ ଫେରିକି ଆସିକି କହିଲେ, କାହିଁକି ୟାର ହେଇଗଲା, ଡିଷ୍ଟର୍ଟ କାହିଁକି ହେଇଗଲା, ନିଷ୍ପତ୍ତି ଗୋଟା ହେଇଥିଲା, କାହିଁକି ପରିବର୍ତ୍ତନ ହେଇଗଲା, ଯିଏ ପରିବର୍ତ୍ତନ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନବୀନ ବାବୁ କହିଛନ୍ତି, ମୁଁ ସବୁଟା ଅନୁଧ୍ୟାନ କରିକି ଠିକ୍ ନିଷ୍ପତ୍ତି ନେବି। ମୁଁ ସମୟ ନେଇଛନ୍ତି। ଲଳିତ ବାବୁ କହୁଛନ୍ତି ଡେରି ହେଇଯାଉଛି ନିଷ୍ପତ୍ତି ନେବାରେ, ଠୋସ୍ ନିଷ୍ପତ୍ତି ନେବା ଦରକାର। ନିଷ୍ପତ୍ତି ନେଇପାରିବେ ବୋଧହୁଏ। ଅନେଇଛନ୍ତି ଆଙ୍କ ଆସିବାକୁ, ସସ୍ମିତ ପାତ୍ର ବିଦେଶ ଗସ୍ତରେ ଅଛନ୍ତି। ଫେରି ଆଇଲା ପରେ ତାଙ୍କଠୁ ସ୍ପଷ୍ଟୀକରଣ ପାଇଲା ପରେ ମୁଁ ଆଶା କରୁଛି ନବୀନ ବାବୁ ସମସ୍ତଙ୍କୁ ବସେଇବେ, ବରିଷ୍ଠ ନେତାମାନଙ୍କୁ, ଯେଉଁମାନେ ପାର୍ଟିରେ ସବୁ ବରିଷ୍ଠ କର୍ମକର୍ତ୍ତା ରହିଛନ୍ତି, ଦଳକୁ ଶକ୍ତିଶାଳୀ କରିବା ପାଇଁ ଦିନ ଦିନ କିଛି କାମ କରୁଛନ୍ତି, ବସେଇକି ଗୋଟାଏ ଠୋସ୍ ନିଷ୍ପତ୍ତି ନେବେ। ଯେଉଁ ଗୋଟେ ସଙ୍କଟ ଅବସ୍ଥା ସୃଷ୍ଟି ହେଇଛି, ଗୋଟାଏ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ତାକୁ ଅବସାନ କରିବା ପାଇଁ ନିଶ୍ଚିତ ଭାବରେ ଠୋସ୍ ପଦକ୍ଷେପ ନେବେ, ମୁଁ ବ୍ୟକ୍ତିଗତ ଭାବରେ ଆଶା କରୁଛି। ମୁଁ ଜନତା ଦଳ, ବିଜୁ ଜନତା ଦଳକୁ ଦୁର୍ବଳ ହେବାକୁ ଦିଆଯିବା ଉଚିତ ନୁହେଁ। ଆକୁ ଆହୁରି ସଂଗଠିତ କରି ସମସ୍ତଙ୍କୁ ସାଙ୍ଗରେ ନେଇ ମୁଁ କହିବି ବିଜୁ ଜନତା ଦଳ ଆହୁରି ସଂଗଠିତ ହେଇଯିବ। ବସିକି ସବୁ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା କରିକି ନିଷ୍ପତ୍ତି ନିଆଯିବ, ଜଣଙ୍କ ଉପରେ ନୁହେଁ। କଲେକ୍ଟିଭଲି ଯଦି ସବୁ ଆଲୋଚନା କରିବେ, ନିଷ୍ପତ୍ତି ନେବେ, ତାହେଲେ ବିଜୁ ଜନତା ଦଳକୁ ଶକ୍ତିଶାଳୀ, ଆହୁରି ଅଧିକ ଶକ୍ତିଶାଳୀ ହେବା ହେଇ ଛିଡ଼ା ହେବାରେ କେହି ବାଧା ଦେଇପାରିବେ।
ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବେ ବର୍ତ୍ତମାନ ଆପଣଙ୍କର ଯେଉଁ 2024 ସାଧାରଣ ନିର୍ବାଚନ ପରେ ସଂଖ୍ୟାଲଘୁଙ୍କ ପ୍ରତି ବିଜୁ ଜନତା ଦଳର ନିର୍ବାଚନ ପରାଜୟ ପରେ ଆଭିମୁଖ୍ୟ ବଦଳିଛି କି? ଏବଂ ଏଇ ଯେଉଁ ଆଭିମୁଖ୍ୟ ବଦଳିବା ପଛରେ ପ୍ରତିଶ୍ରୁତି, ପ୍ରଲୋଭନ ନା ଭୟ, ଏବଂ ପଛରେ କିଏ?
ଦେଖନ୍ତୁ, ଦୁଇଟା ଜିନିଷ ହେଇପାରେ। ଗୋଟେ ଯାହା ଚର୍ଚ୍ଚା ହେଉଛି ଲୋକଙ୍କ ପାଖରେ, ଆମେ ସେଇଟା ଦେଖିବା। ଲୋକଙ୍କ ପାଖରେ ଚର୍ଚ୍ଚା ହେଉଛି ଯେ ବିଜେଡ଼ି ବିଜେପି ସମ୍ପର୍କ ନିର୍ବାଚନ ପୂର୍ବରୁ ଥିଲା। କାହିଁ କଥା ପଡ଼ିଲା? ଯେହେତୁ ବିଜେଡ଼ି କହିଲା ଆମେ ଆଲାଏନ୍ସ କରିବୁ, ତ ଲୋକ ଦେଖିଲେ ଇଏ କ'ଣ ଆଲାଏନ୍ସ କରିବେ? ତା ପୂର୍ବରୁ ପାଣ୍ଡିଆନ ବାବୁ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ହୋଟେଲରେ ବୈଠକ କଲେ, ନ୍ୟୁଜ୍ 18 ଦିଲ୍ଲୀରେ କହିଲେ ଆଲାଏନ୍ସ ହେବ। ତ ଯେହେତୁ ଗୋଟେ ଆଲାଏନ୍ସ ଥିଲା, ଆଲାଏନ୍ସ ପ୍ରପୋଜାଲ ଥିଲା, ସେଟା କ୍ୟାରି ଆଉଟ୍ ହେଲାନି। ତେଣୁ ଲୋକ ଜାଣିଲେ ଦୁଇ ଜଣ ପାଖରେ ଅଛନ୍ତି। ଏବେ ଯେଉଁ କଥା ହେଲା, ଭକ୍ତ ଦାସ କ'ଣ କହିଲେ, କ'ଣ ପିସି ପ୍ରେସିଡେଣ୍ଟ କହିଲେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଅଛି, ଆଗରୁ ଯାହା ଥିଲା ତା ଅଛି। ତେଣୁ କମ୍ପଲସନରେ ଏମାନେ କ'ଣ ତାଙ୍କର ଥିବ ଇଚ୍ଛା, ଏମାନେ ଭୋଟ ଦେଇ ଦେଇଛନ୍ତି ବିଜେପି ସପୋର୍ଟରେ, ଏନଡିଏ ସପୋର୍ଟରେ। ଏକଥା ଉଠିଲା। ସେକେଣ୍ଡ କଥା ଉଠୁଛି, ଯେଉଁ ଓଭରଅଲ୍ ନୀତି, ସେଥିରେ ମଧ୍ୟ ବିଜେଡି କିଛି ଭୁଲ କରିଛି ବୋଲି ମୋର ବ୍ୟକ୍ତିଗତ ଧାରଣା। ରାମ ମନ୍ଦିର ଆସିବ ବୋଲି ଆମେ ଜଗନ୍ନାଥ ମନ୍ଦିର କରିବା, ସେମିତି କିଛି ଆବଶ୍ୟକତା ନଥିଲା। ରାମ ମନ୍ଦିର ତାଙ୍କ ଡେଟ୍ରେ ହେବ, ଆମର ଆମ ଡେଟ୍ରେ ହେବ। ରାମ ମନ୍ଦିର ୱେଭଟା ଆମକୁ ଭାଙ୍ଗିଦେବ ଆମର ହିନ୍ଦୁତ୍ୱଟାକୁ। ସେ ହିନ୍ଦୁତ୍ୱଟାକୁ ଚେକ୍ କରିବା ପାଇଁ ଏ ହିନ୍ଦୁତ୍ୱ ଗୋଟେ ସୃଷ୍ଟି କରିବା। କାରଣ ନବୀନ ବାବୁ ଯେମିତି ସାର୍ କହିଲେ, ବିଜେଡି ଗୋଟେ ସେକୁଲାର ପାର୍ଟି ହିସାବରେ ତିଆରି ହେଇଛି, ଜନତା ଦଳରୁ ଆସିଛି, ଜନ୍ମ ହେଇଛି। ସିଏ ଏତେ ଗୁଡ଼ିଏ ମନ୍ଦିର କାର୍ଯ୍ୟକ୍ରମରେ ନିର୍ବାଚନ ପୂର୍ବରୁ ସମୟ ଖଟେଇବା ଏବଂ ଗୋଟେ ପଲିସି ଆଡ଼ିକି ମାଡ଼ିଯିବା, ନିଶ୍ଚିତ ଭାବେ ସେ ସମୟରେ ମଧ୍ୟ ସଂଖ୍ୟାଲଘୁଙ୍କୁ ଏଇଟା ଆଶ୍ଚର୍ଯ୍ୟ କରିଛି। କାହିଁ ସେମାନେ ମନ୍ଦିର ଆଡ଼ିକି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୋପକୁ ଦେଖା କରିଦେବେ, ସିମ୍ବଲିକ କିଛି ମସଜିଦ୍ ତିଆରି କରିଦେବେ। ମୋ ମତରେ ଏଇଟା ଗୋଟେ ରଙ୍ଗ ଷ୍ଟ୍ରାଟେଜି। ଇଲେକ୍ସନ ପୂର୍ବରୁ ନୀତିଗତ ପ୍ରଶ୍ନ ମଧ୍ୟ ଆମେ ସୃଷ୍ଟି ଆମ ମନରେ ସୃଷ୍ଟି ହେଇଥିଲା, ଏମାନେ କାହିଁକି ସିଆଡ଼େ ପଳାଉଛନ୍ତି, ସରକାରୀ ଖର୍ଚ୍ଚ କରି କାହିଁ ଏତେ ଗୋଟେ ମନ୍ଦିର ହବ? ତେଣୁ ସିଏ ରହିଲା ଏବଂ ଆଲାଏନ୍ସ ରହିଲା, ଦୁଇଟାକ ରହିଲା ପରେ ବିଜେଡି ବୋଧ ହୁଏ ସେତେବେଳେ ଗୋଟେ ଡରିଲା, ହିନ୍ଦୁତ୍ୱ ୱେଭଟା କାଳେ ମାଡ଼ି ଆସୁଛି କି। ତେଣୁ କଂଗ୍ରେସ ଯେମିତି
ଏପରିକି ସେତେବେଳେ କୁହାଗଲା ଯେ ବିଜୁ ଜନତା ଦଳର ଯୋଉମାନେ କହିବେ ଜୟ ଜଗନ୍ନାଥ, ଯୋଉମାନେ ବିଜେପିର କହିବେ ଜୟ ଶ୍ରୀରାମ, ଏମିତି ମଧ୍ୟ ତାଙ୍କୁ ତାଲିମ ଦିଆଗଲା।
ଇଏ ହିନ୍ଦୁତ୍ୱ ଆଡ଼ିକି ଯାଉଛି ନା, ଆପଣ ଦଳଟା ହିନ୍ଦୁତ୍ୱ ଆଡ଼ିକି କାହିଁ ଯାଉଥିଲା? ହେଇପାରେ ଏବେ ଯଦି ନବୀନ ବାବୁ ନିଷ୍ପତ୍ତି କରୁଥିବେ ଯେ ଯେହେତୁ ଆମର ରାମ ମନ୍ଦିର ହେଇଗଲା, ଆମେ ଗଲୁ ନେଇ, ବର୍ତ୍ତମାନ ଏଇଠି କୁମ୍ଭମେଳା ହେଇଗଲା, ଆମେ ସମାଲୋଚନା କଲୁ ରାଜ୍ୟସଭାରେ। ତେଣୁ ଏଇଟା ଯେମିତି ୱାକଫରେ ଏଇ ଯୋଉ ପ୍ରକାର ଏଇ ବର୍ଷେ ଭିତରେ ଗୋଟେ ନାରେଟିଭ ସୃଷ୍ଟି ହେଲା, ୱାକଫକୁ ଯିଏ ସପୋର୍ଟ କରିବ ସିଏ ହେଉଛି, ବିରୋଧ କରିବ ସିଏ ହେଉଛି ଆଣ୍ଟି ହିନ୍ଦୁ, ଯିଏ ସମର୍ଥନ କରିବ ସଂଶୋଧନକୁ ସେ ହେଉଛି ହିନ୍ଦୁ, ଏମିତି ଗୋଟେ ନାରେଟିଭ ଦେଶରେ କରିଦେଲେ। ତେଣୁ ଯଦି ହେଇପାରେ ବେନିଫିଟ୍ ଅଫ୍ ଡାଉଟ୍ ଦେଲେ, କାରଣ 95% ହେଉଛନ୍ତି ହିନ୍ଦୁ ଭୋଟର୍ସ ଓଡ଼ିଶାର। ଯଦି ଏ ବେନିଫିଟ୍ ଅଫ୍ ଡାଉଟ୍ ମୁଁ ଦେଉଛି, ମୁଁ ଜାଣିନି ହେଇଛି କି ନାହିଁ, ଯଦି ଏଇ କନସିଡରେସନରେ ଭାବିଥିବେ ଆମେ ଯଦି ଦେଇଦେବା ଗୋଟେ ହ୍ୱିପ୍ ନ କରିବା, ତାହେଲେ ହିନ୍ଦୁତ୍ୱ ସାଇଡ଼ଟା ଆମର ସେଫ୍ ହେଇଗଲା ଆଉ ମାଇନରିଟି ସାଇଡ଼ଟା ସେଫ୍ ହେଇଗଲା। ଯଦି ଏମିତି ଗୋଟେ ବିଚାର ହେଇଥାଇପାରେ, ସେ ବିଶେଷରେ ହୁଏତ କରିଥାଇ ପାରନ୍ତି, କିନ୍ତୁ ସେଇଟା ଖୋଲାଖୋଲି ଆଲୋଚନା କରିବା କଥା ଦଳର ଅନ୍ୟମାନଙ୍କ ସାଙ୍ଗରେ। ଏମିତି ଗୋଟେ ଟ୍ରେଣ୍ଡ ହେଉଛି, ହିନ୍ଦୁତ୍ୱ ଆସୁଛି, ଆମେ କ'ଣ କରିବା? ଆଗ୍ରେସିଭ ହିନ୍ଦୁତ୍ୱ ହେଉଛି ଭାରତ ବର୍ଷରେ, ଆମେ ହିନ୍ଦୁତ୍ୱ ଲାଇନରେ ରହିବା ନା କଂଗ୍ରେସ ଭଳିଆ ସେପଟୁ ପଳେଇବା? କିନ୍ତୁ ମେନ୍ କଥା ଯୋଉଟା, ସେକେଣ୍ଡ ପଏଣ୍ଟ ଯୋଉଟା ଆସୁଛି, ଦଳ ଭିତରେ ନେତୃତ୍ୱକୁ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଦଳ ଭିତରେ ନୀତି ନେତା ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ଏବଂ ସଂଗଠନ। ନୀତି ନେତା ନଥିଲେ ସଂଗଠନଟା କେମିତି ହେବ? ତେଣୁ ଏବେ ମଧ୍ୟ ପୂର୍ବରୁ ପାଣ୍ଡିଆନ ବାବୁ ନମ୍ବର 2 ପୋଜିସନରେ ଅଛନ୍ତି ବୋଲି ଲୋକଙ୍କ ପାଖକୁ ମେସେଜ ଗଲା। ନିର୍ବାଚନ ପୂର୍ବରୁ ପାଣ୍ଡିଆନ ବାବୁଙ୍କ ନେତୃତ୍ୱରେ ଇଲେକ୍ସନ ଲଢ଼ାଗଲା, ନବୀନ ବାବୁ ସବୁ ଜାଗାକୁ ଗଲେ ନାହିଁ ଏବଂ ବିଜୁବାବୁଙ୍କ ଫଟୋ ମଧ୍ୟ ଆମେ ବ୍ୟାନର ପୋଷ୍ଟରରୁ ବିଜେଡି ହଟେଇ ଦେଲା। ତେଣୁ ନବୀନ ବାବୁ ପରେ ଏ 2 ନମ୍ବର ନେତା ହିସାବରେ ଗଲା ଏବଂ ସିଏ ନବୀନ ବାବୁଙ୍କ ପ୍ରାଇଭେଟ ସେକ୍ରେଟାରୀ, ସରକାରୀ ଅଫିସର ଥିଲାବେଳେ ଭଲ ଥିଲେ, ତାଙ୍କର ଗୋଟେ ବାଉଣ୍ଡରୀ ଥିଲା, ଭଲ କାମ କରୁଥିଲେ, ଲୋକଙ୍କୁ ମଧ୍ୟ ପସନ୍ଦ ଥିଲା। ଯେତେବେଳେ ପାର୍ଟି ଚାକିରି ଛାଡ଼ି ପାର୍ଟି ଭିତରେ ପଳାଇଲେ, ନବୀନ ନିବାସ ନବୀନଙ୍କ ପାଖରେ ସେ ଦ୍ୱାରପାଳ ଭଳିଆ ଜଗିଦେଲେ। ତେଣୁ ଅନ୍ୟାନ୍ୟ ଏମଏଲଏ ଦେଖାଇ ପାରିଲେନି, କ୍ୟାଣ୍ଡିଡେଟ୍ ଦେଖାଇ ପାରିଲେନି। ତେଣୁ ଲୋକ କ'ଣ ଭାବିଲେ, ଏ ଇଏ କ'ଣ 2 ନମ୍ବର ନେତା, ସାର୍ କହିଛନ୍ତି ଏ କଥା, ସାର୍ କହିଛନ୍ତି ସେ କଥା, ସାର୍ କହିଥାଇ ପାରନ୍ତି ନ କହିପାରନ୍ତି।
ଏଇ ଯୋଉ ଧାରଣା ଯଦି ଆପଣ ଦେଖିବେ, ନବୀନ ବାବୁଙ୍କର ସବୁବେଳେ ଗୋଟେ ଥାଏ କି କାନ୍ଧ ଦରକାର ବନ୍ଧୁକ ଫୁଟେଇବା ପାଇଁ, ଖରାପ କାମ ଯିଏ କରୁଛନ୍ତି, ଅନ୍ୟମାନେ ଭଲ କାମ କରୁଛନ୍ତି।
ନାଇଁ, ନାଇଁ,
ନବୀନ ବାବୁ, ପ୍ୟାରୀ ବାବୁ କୁହନ୍ତୁ, ପାଣ୍ଡିଆନ।
ନାଇଁ, ସେଇଟା ଅଲଗା। ବର୍ତ୍ତମାନ ଏଇ ଯୋଉ କ୍ରାଇସିସଟା 2024 ନିର୍ବାଚନ ପୂର୍ବ ହେଲା, ଏଇଟା ଆପଣ ଯଦି ନେତା ହିସାବରେ ଅନ୍ୟମାନେ ଆପଣଙ୍କୁ ଦେଖାଇ ପାରିବେନି, ତାହେଲେ ଆପଣ ଗୋଟେ ଏକଛତ୍ରବାଦୀ ଆଡ଼ିକି ଚାଲି ଯାଉଛନ୍ତି। ମାନେ ଯେମିତି ପୁରୀ ମହାରାଜା କି ସେଠି ଗୋଟେ ଫ୍ୟୁଡାଲ ଷ୍ଟ୍ରକ୍ଚରରେ ଆପଣ ବସୁଛନ୍ତି, ଆପଣ ଯେମିତି ଗାଁ ଗହଳି ଲୋକ ଆସନ୍ତି ଚାଷୀ ଦେଖା ହେବାକୁ, ସାର୍ ମାଲିକ କହିବେ ନାଇଁ ତୁ ଯା ବିରି ଗୁମାସ୍ତାକୁ ଦେଖାଇ ଯା। ଏଇଟା ଗୋଟେ ରଙ୍ଗ ନାରେଟିଭ। କାରଣ ପଲିଟିକାଲ ପାର୍ଟି ଗୋଟେ କଲେକ୍ଟିଭ ସିଷ୍ଟମ, ସାର୍ ଯେମିତି କହିଲେ, ଏଇଟା ଇଣ୍ଡିଭିଜୁଆଲ ସିଷ୍ଟମ ନୁହଁ। ତେଣୁ ସିଏ ରହିଗଲେ ନବୀନ ବାବୁ। ଆମ ପୁରୀ ଯେମିତି ଜଗନ୍ନାଥ ମହାରାଜା ରହିଲେ, ସେ କାହାକୁ ଦେଖାନ୍ତିନି। ତାଙ୍କ ତଳକୁ ଆସିଲେ ମୋଦି ରଥ, ସେ ଯିବେ, ଇଏ ନଥିଲେ ସେ ଛେରା ପେରା କରିବେ। ସେ ସିଷ୍ଟମ ଇଏ ପକେଇଦେଲେ। ତ ଲୋକମାନେ ତ ଦେଖା କଲେ, ନେତାଠାରୁ ଦୂରେଇ ଗଲେ। ତେଣୁ ସେ କାହାକୁ ଟାର୍ଗେଟ କରିବେ? ପାଣ୍ଡିଆନ ଉପରେ ଆଗ ରଖିଲେ। ପାଣ୍ଡିଆନ ବାବୁ ଦ୍ୱିତୀୟ ପର୍ଯ୍ୟାୟରେ ତ ନିର୍ବାଚନ ସରିଲା, ସେ କହିଲେ ମୁଁ ସନ୍ନ୍ୟାସୀ। ସନ୍ନ୍ୟାସୀ ଗୋଟେ ପଲିଟିକାଲ ଟର୍ମ ନୁହଁ। ପଲିଟିକାଲ ଟର୍ମ ଆପଣ ଦଳରେ ଅଛନ୍ତି କି ଦଳରୁ ରେଜିଗ୍ନେସନ କଲେ। ଆପଣ ଦଳକୁ ଆସିଥିଲେ, ଦଳରୁ ରିଜାଇନ୍ କଲେ, ରେଜିଗ୍ନେସନ ଲେଟର ସବମିଟ୍ କରିବେ, ପ୍ରେସକୁ ଦେବେ, ସଭାପତି ଦେବେ। ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଗ୍ନେସନ ଲେଟର ସେ ଦେଇନାହାନ୍ତି। ସନ୍ନ୍ୟାସୀ ଗୋଟେ ଟେକ୍ନିକାଲ ଟର୍ମ ନୁହଁ ରାଜନୀତିରେ। ତେଣୁ।
ତେଣୁ ସିଏ ପୁଣି ରହିଲେ ନବୀନ ନିବାସରେ। ସିଏ କହିଲେ ଯେ ଆମେ ଯେତିକି ଶୁଣୁଛେ, ସକ୍ରିୟ ରାଜନୀତିରୁ ଦୂରେଇ ଗଲେ। ତେଣୁ ଯୋଉ ସାଂସଦମାନେ କହୁଛନ୍ତି ସେ ନାହାନ୍ତି ବୋଲି, ସେମାନେ ରଙ୍ଗ କଥା କହୁଛନ୍ତି। ସେ ଅଛନ୍ତି, ତାଙ୍କ ମେମ୍ବରସିପ୍ ଟର୍ମିନେଟ୍ ହେଇନି। ଯିଏ କହୁଛନ୍ତି ସେ ଅଛନ୍ତି, they are correct. କାହିଁକି ସେ ମେମ୍ବର ଅଛନ୍ତି? ସଭାପତି କ୍ଲାରିଫାଏ କରିବା କଥା, ସେ ରେଜିଗ୍ନେସନ ଟେଣ୍ଡର କଲେ କି ପ୍ରାଇମେରୀ ମେମ୍ବରସିପ୍? ଯଦି ପ୍ରାଥମିକ ସଭ୍ୟରୁ ସେ ରେଜିଗ୍ନେସନ କରିଥିବେ, ତାହେଲେ ସେ ନାହାନ୍ତି। ସେ କାହିଁକି ପଳେଇବେ? That is another ଯୁକ୍ତି। ଯଦି ସେ ଦଳରୁ ଆସିଲେ, ଚାକିରି ଛାଡ଼ିକି ଦଳରେ ମିଶିଲେ, ସେ ଆଇଦର ବ୍ୟକ୍ତିଗତ ଭାବେ ରିଜାଇନ୍ କରି ପଳେଇବେ, ନହେଲେ ନାହିଁ ସଭାପତି ତାଙ୍କୁ କହିବେ ଆଣ୍ଟି ପାର୍ଟି ଆକ୍ଟିଭିଟି ବା କ'ଣ ଦେଖିକି ତାଙ୍କୁ ବାହାର କରିବେ। ଦୁଇଟା ତ ହେଇନି। ତେଣୁ ଏ ପରିସ୍ଥିତିରେ ଯେଉଁ ଦଳରେ ସେ ନାହାନ୍ତି ଗୋଟେ କରାଯାଉଛି, ସେଇଟା ତାଙ୍କ ପାଇଁ ଇନଜଷ୍ଟିସ୍, ତାଙ୍କ ପାଇଁ ସେଇଟା ଅନ୍ୟାୟ ହେଉଛି। ସେ ଅଛନ୍ତି ନା, ସଭାପତି କହିପାରିବେ ସେ ଅଛନ୍ତି କି ନାହାନ୍ତି। ତେଣୁ ଏବେ ମଧ୍ୟ ଯେତେବେଳେ ସେ ପୁଣି ନବୀନଙ୍କ ପାଖରେ ରହିବା ଆମେ ଶୁଣିଲେ ବା ସମସ୍ତେ ଶୁଣିଲେ, ସେ ଲୋକ ବି ସେ କଥା କହୁଛନ୍ତି, ପୁଣି ସେ ସେଠି ରହିଗଲେ। ଲିଡର ପାଖକୁ ଯଦି ମାନେ ଫଲୋଅର୍ସ ମାନେ ଆକ୍ସେସ୍ ହେବେନି, ଯିଏ ତାକୁ ବ୍ରେକ୍ କରିବ, ଅନ୍ୟମାନେ ଫଲୋଅର ମାନେ ତାପରେ ରାଗିବେ। ନେତା ପାଖରେ ମୁଁ ସାରଙ୍କୁ ଦେଖାରୁ ଆସିଛି, ମୋତେ ଗୋଟେ ସିକ୍ୟୁରିଟି କି ତାଙ୍କ ଷ୍ଟେନୋ କି ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ମୋତେ ଚେକ୍ କରିଦେବ, ମୋ ତାପରେ ରାଗଟା ହବ ନା। ଆଉ ତାର ବାଇ ନେଚର କିଛି ପୋଜିସନାଲ ରାଗ ମୋ ଉପରେ ଥାଇପାରେ, କିନ୍ତୁ ସେତେବେଳେ ମୋତେ ପ୍ରିଭେଣ୍ଟ କରିବ, ତା କ୍ୟାରେକ୍ଟର ଭଲ ପଛେ ମୁଁ କହିବି ମୋ ନେତାକୁ ମୋତେ କରେ, ସେ କାହିଁ ପ୍ରାର୍ଥନା କରୁଛି ଗୋଟେ ବେକାର ଗୋଟେ। ତେଣୁ ସିଏ ରାଗ ବି ଆସ୍ତେ ଆସ୍ତେ ପାଣ୍ଡିଆନ ପଳେଇଲା। ତାପରେ ପୁଣି ଶୁଣାଗଲା ସୁଜାତା ମ୍ୟାଡ଼ାମ ଚାକିରି ଛାଡ଼ିଦେଲେଣି। ତାପରେ ପୁଣି ଆଲୋଚନା କଲେ, ସିଏ ମଧ୍ୟ ଦଳକୁ ଆସିବେ 2 ନମ୍ବର ଉତ୍ତରାଧିକାରୀ। ତେଣୁ it is high time ନବୀନ ବାବୁ ଡିସାଇଡ୍, ସେ ଆଇଦର କଲେକ୍ଟିଭ ଲିଡରସିପ୍ କରନ୍ତୁ ବା ସେ ଉତ୍ତରାଧିକାରୀ କାହାକୁ କରିବେ ସେଇଟା କୁହନ୍ତୁ, ବା ସେ ସୁଜାତା ମ୍ୟାଡ଼ାମ ଆସିବେ କି ପାଣ୍ଡିଆନ ବାବୁ ରହିବେ, ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେ ଦଳରେ ମିଶିବେ, ଦଳ ଗୋଟେ ଓପନ ଦଳ, କିଏ ଦଳରେ ମିଶିବେ, କିଏ ଦଳ ଛାଡ଼ିବେ, ତାଙ୍କ ବ୍ୟକ୍ତିଗତ। କିନ୍ତୁ ଦଳର ଯେଉଁ ପ୍ଲାଟଫର୍ମ, ନବୀନ ବାବୁ ଆକ୍ସେସେବଲ କି ନାହିଁ କର୍ମୀମାନଙ୍କୁ, ଏଇଟା ଗୋଟେ ପ୍ରଶ୍ନ। ସେ ଏବଂ ଦଳର ପାୱାର ସେଣ୍ଟର କିଏ, ଦ୍ୱିତୀୟ କ୍ଷମତା କେନ୍ଦ୍ର କାହିଁ ଉଠିବ? ତେଣୁ ଏଇ ଜିନିଷଟା ଯେତେବେଳେ ଯାଏଁ ସଲ୍ଭ ହେବନି, ଇଏ ଗଣ୍ଡଗୋଳ ଏମିତି ଗୋଟେ ଝକା ଚାଲିଲା, ଚାଲିଗଲା, ପୁଣି ଆଉ ଗୋଟେ ଆସିବ, ସେଠି ଚାଲିବ। ସମସ୍ତେ କହୁଛନ୍ତି ନବୀନ ବାବୁ ନେତା, ସମସ୍ତେ ମିଛ କଥା କହୁଛନ୍ତି। ନବୀନ ବାବୁ ନେତା ମାନେ କ'ଣ? ତାହେଲେ ନବୀନ ବାବୁ ତ ନେତା, ନବୀନ ବାବୁ ତ କହୁଛନ୍ତି ପାଣ୍ଡିଆନ ବାବୁ ରହିବେ ମୋ ପାଖରେ, ସେ ମୋ ପ୍ରାଇଭେଟ ସେକ୍ରେଟାରୀ ଥିଲେ। ଏଇଟା ବି ହେଇପାରେ, ଯେହେତୁ ତାଙ୍କ ସାଙ୍ଗରେ ସେ ଗୁଡ଼େ ଦିନ କାମ କରିଦେଇଛନ୍ତି, ତେଣୁ ତାଙ୍କୁ କମ୍ଫର୍ଟେବଲ ଲାଗିପାରେ। ଆଉ ପ୍ରାଇଭେଟ ସେକ୍ରେଟାରୀ ତ ବିଜୁବାବୁଙ୍କ ପାଖରେ ଥିଲେ, ପ୍ୟାରୀବାବୁ ସେ ତ ତାପରେ ରହିଲେ ତାଙ୍କ ପାଖରେ। ତେଣୁ ଏଇ ଯୋଉ ଜିନିଷ ହଉଛି, ଯଦି ତମେ କମ୍ଫର୍ଟେବଲ, ତାହେଲେ ନବୀନ ବାବୁ ଧର କାଲି ସକାଳୁ କହିବେ ନାଇଁ, ପାଣ୍ଡିଆନ ବାବୁ ରହିବେ, ସିଏ ଆମର ମୋର ସେ ରିଲାଏବଲ ଲୋକ, ମୋ ପ୍ରାଇଭେଟ ସେକ୍ରେଟାରୀ ଥିଲେ, ମୋ ପାଖରେ ଥାଆନ୍ତୁ। ତାପରେ ଏମାନେ କ'ଣ କହିବେ? ତେଣୁ ନାଇଁ, ସ୍ପଷ୍ଟ ଭାବେ ଏମାନେ କହୁନାହାନ୍ତି ଯେ ଆମର ଏଇ ତିନି ଚାରିଟା ଅଲ୍ଟରନେଟିଭ। ଆପଣ ଏବେ ସାଙ୍ଗଠନିକ ନିର୍ବାଚନ ଅପେକ୍ଷା କରିଛି। ସାଙ୍ଗଠନିକ ନିର୍ବାଚନ ତାହେଲେ କ'ଣ ହବ ପୁଣି? ସାଙ୍ଗଠନିକ ନିର୍ବାଚନ କିଏ କରୁଛି? ସେଥିରେ ଯେଉଁମାନେ କ୍ଷମତାରେ ଅଛନ୍ତି ସିଏ କେମିତି? ଯଦି ସାଙ୍ଗଠନିକ ନିର୍ବାଚନ ହେଲେ ଅଛନ୍ତି ପ୍ରତାପ ଦେବ ନିର୍ବାଚନ ଅଧିକାରୀ, ତାହେଲେ ଏମାନେ ଭାବୁଛନ୍ତି ସିଏ ତ ଗୋଟେ ଗୋଷ୍ଠୀ ଅଛନ୍ତି, ତାହେଲେ ଆମେ ଯେତେବେଳେ ଇଲେକ୍ସନ ଠିଆ ହବୁ, ରାତିରେ ଆମର କ୍ୟାନସଲ କରିଦେବେ, ଆମକୁ କାଟିଦେବେ। ତେଣୁ ଆମେ ତାହେଲେ ଜିଲ୍ଲା ସଭାପତି ହେଇପାରିବୁନି, ସେଣ୍ଟ୍ରାଲ କମିଟିକି ଆସିପାରିବୁନି, ତାହେଲେ ଆମେ ଯିବୁ କୁଆଡ଼େ? ବିଜେପି ଆମେ କାହିଁକି ଯିବୁ? ଆମେ ଦଳଟାରେ ଥିଲୁ। କଂଗ୍ରେସ ଆମେ କାହିଁକି ଯିବୁ? ଆମେ ଦଳଟାରେ ଥିବୁ। ତେଣୁ ସାଙ୍ଗଠନିକ ନିର୍ବାଚନଟା ଯେବେଠୁ ହେଲାଣି, ଯଦି ମାର୍ଚ୍ଚ ଭିତରେ ବି ଆମେ ସାରି ଦେଇଥାନ୍ତା ବିଜେଡି, ତାହେଲେ ମଧ୍ୟ କିଛି ଷ୍ଟାବିଲିଟି ଆସିଥାନ୍ତା। ସେଠି ମଧ୍ୟ ଲୋକଙ୍କ ଇନସିକ୍ୟୁରିଟି ରହୁଛି, ଆମେ କିଏ, ଦଳରେ କ'ଣ ରହିବୁ? ତେଣୁ ଏଇସବୁ ମାନେ ଓଭରଅଲ୍ ପରିସ୍ଥିତି ଗୋଳିଆ ହେଇଛି। ତେଣୁ ନବୀନ ବାବୁ ଦଳ ସଭାପତି ହିସାବରେ ନିଷ୍ପତ୍ତି ନେବେ ଏବଂ ଯେତେ ସେ ଲେଟ୍ କରିବେ, ଏ ପ୍ରୋସେସ୍ ଆହୁରି ଦଳ କ୍ଷତିଗ୍ରସ୍ତ କରିଦେବ।
ସାର୍, ଆଉ ଗୋଟେ କଥା ସିଧା ଜାଣିବା ପାଇଁ ଯେ ବର୍ତ୍ତମାନ ଯୋଉ 2024 ନିର୍ବାଚନର ପରାଜୟ ପରେ ଧର୍ମକୁ ନେଇ ରାଜନୀତି ଏବଂ ନିର୍ବାଚନ ପୂର୍ବରୁ ଧର୍ମକୁ ନେଇ ପ୍ରତିଯୋଗିତା, ଯୋଉଟା ବରିଷ୍ଠ ସାମ୍ବାଦିକ ଲଳିତ ମିଶ୍ର କହିଲେ ଯେ ମନ୍ଦିର କରିବା, ମସଜିଦକୁ ଟଙ୍କା ଦେବା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ୱାକଫ ପାଖାପାଖି 10 ମାସ ପରେ ବା ବର୍ଷେ ପାଖାପାଖି ନିର୍ବାଚନର ପରେ ହଠାତ୍ ୱାକଫରେ ଯୋଉ ୟୁଟର୍ନ ନବା, ଏଥିରେ କ'ଣ ପ୍ରତିଶ୍ରୁତି ନା ପ୍ରଲୋଭନ ନା ଭୟ ନା କିଛି ଅଲଗା ଶକ୍ତି ନା ଆଉ କାହାର ଇଚ୍ଛା କାମ କଲା ଏଠି?
ମୁଁ ପ୍ରଥମରୁ କହିଛି, ବିଜେଡିର ଅପ୍ରତ୍ୟାଶିତ ପରାଜୟ ପାଇଁ ବର୍ତ୍ତମାନ ଏତେ ଗୁଡ଼ିଏ ପ୍ରଶ୍ନବାଚୀ ଛିଡ଼ା ହେଉଛି, ଏତେ ଗୁଡ଼ିଏ ପ୍ରଶ୍ନ ମୁଣ୍ଡ ଟେକୁଛି। ଯେ ପରାଜିତ ନ ହେଇଥାନ୍ତା, କେହି ପାଟି ଫିଟୁ ନଥାନ୍ତେ। ଏବଂ ଆପଣଙ୍କୁ କହିଦିଏ ଯେ ପ୍ରଥମରୁ କହିଛି ମୁଁ ଆପଣଙ୍କୁ, ଜନତା ଦଳ ପ୍ରଥମେ ଥିଲା, ବିଜୁବାବୁଙ୍କର ପରଲୋକଗତ ହେଇଗଲା ପରେ ଏ ବିଜୁ ଜନତା ଦଳ ଜନ୍ମ ନେଲା। ଜନତା ଦଳରେ ଜାଣିଛ, ବିଜୁ ପଟ୍ଟନାୟକ କହନ୍ତି, ଧର୍ମ ନିରପେକ୍ଷତା ମୋ ଅସ୍ଥି ମଜ୍ଜା ଭିତରେ ଭର୍ତ୍ତି ହେଇଛି। ଯଦିଓ ଗୋଟିଏ ସମୟରେ ବିଜେଡି ବିଜେପି ସରକାର ଗଢ଼ିଥିଲେ, କିନ୍ତୁ ନିଜେ ଅଧିକ କାଳ ଏକାଠି ଯିବା ଉଚିତ ମନେ କଲେ ନାହିଁ। କାରଣ ବିଜେଡ଼ିର ନୀତି ଆଦର୍ଶ ଅଲଗା, ବିଜେପିର ନୀତି ଆଦର୍ଶ ଅଲଗା। ସିଏ ଗୋଟେ ଇସ୍ୟୁ ଉପରେ ଏକାଠି ହେଇଯାଇଥିଲେ, ଆଉ ଅଧିକ କାଳ ବିଜେଡ଼ି ଆଉ ବିଜେପି ସାଙ୍ଗରେ ରହିବାକୁ ଉଚିତ ମନେ କଲେ ନାହିଁ। ସେଥିପାଇଁ ଆମେ ଅଲଗା ହେଇ ଆସିଲୁ। ଗୋଟେ କମିଟି ଯେତେବେଳେ ବସିଥିଲା, ମୁଁ ଅଧ୍ୟକ୍ଷତାରେ ବସିଥିଲା, ସିଟ୍ ସେୟାରିଂ ନେଇ ଆଲୋଚନା ନେଇକି ସେ ଆମ ତାଙ୍କ ସହିତ ରାଜି ହେଇପାରିଲୁନି କି ସେ ଆମ ସହିତ ରାଜି ହେଇପାରିଲେ ନାହିଁ। ଅବଶେଷରେ ବିଜେପି ଅଲଗା ହେଇଗଲା, ବିଜେଡ଼ି ଅଲଗା ହେଇଗଲା। ଗୋଟେ କାରଣ ଥିଲା, ସିଏ ଗୋଟେ ସାମ୍ପ୍ରଦାୟିକ ଦଳ, ଗୋଟେ ପୁଞ୍ଜିବାଦ ବିଶ୍ୱାସ କରୁଥିବା ଦଳ, ଇଏ ଧର୍ମ ନିରପେକ୍ଷତା ଦଳ, ସମାଜବାଦ ବିଶ୍ୱାସ କରୁଥିବା ଦଳ। ଏ ଦୁଇଟା ନୀତି, ଭିନ୍ନ ନୀତି ଆଦର୍ଶ ବିଶ୍ୱାସ କରୁଥିବା ଦଳ, ଇଏ ସାଙ୍ଗ ହେଇ ଯାଇପାରିବେ, କମ୍ପାଟିବୁଲ୍ ନୁହେଁ ବୋଲି ଅଲଗା ହେଇ ଆସିଲେ। ତ ସେଥି ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲେ, ଧର୍ମ ନିରପେକ୍ଷତାକୁ ସମର୍ଥନ କରୁଥିବା ଦଳ ହେଉଛି ବିଜୁ ଜନତା ଦଳ। ଏଇ ଯେଉଁ ବିଲ୍ ଆସିଛି ପାର୍ଲାମେଣ୍ଟରେ, ସେ ଅବଶ୍ୟ ଡିବେଟ୍ ତ ହେଇଛି, ଡିବେଟେବଲ୍ ଫର୍ଦର। ଏଥିରେ କେତେ ଦୂର ମୁସଲମାନଙ୍କ ସ୍ୱାର୍ଥ ରକ୍ଷା ହେଇପାରିବ ବା ସ୍ୱାର୍ଥ ରକ୍ଷା ଏଥିରେ ବ୍ୟାହତ ହେବ, ଯେଉଁଥିପାଇଁ କି ବିଜେପି ଯେଉଁ ବିଲ୍ ଆଣିଛି, ଏମାନେ ବିଲ୍ ଆଣିଲା, ତ ବିରୋଧ ଅନ୍ୟମାନେ ସବୁ କଲେ। ଗୋଟେ ଉଦ୍ଭଟ ପରିସ୍ଥିତି ସୃଷ୍ଟି ହେଲା। ବିଜେଡ଼ି ଦଳରେ ସବୁ ଗୋଟେ ଲାଇନରେ ଚାଲନ୍ତି, ଯାହା ସୁପ୍ରିମୋ କହିଦେବେ ଶିରୋଧାର୍ଯ୍ୟ, ସମସ୍ତେ ମାନିକି ଚାଲନ୍ତି ଗୋଟେ ବାଟରେ। କିନ୍ତୁ ଏଇ ଯେଉଁ ଭୋଟ ହେଲା ରାଜ୍ୟସଭାରେ, ଏ ଦଳଟା ତିନି ଭାଗ ହେଲା, ତିନିଆଡ଼େ ଭୋଟଟା ଗଲା। ଏଇଟା ଗୋଟାଏ ଉଦ୍ଭଟ ପରିସ୍ଥିତି ସୃଷ୍ଟି କରିଦେଇଛି, ଯେଉଁଥିପାଇଁ ଦ୍ୱନ୍ଦ୍ୱ ଚାଲିଛି, ବିଭ୍ରାନ୍ତି ଚାଲିଛି, ଅଲଗା ଅଲଗା ବସୁଛନ୍ତି। ମୁଁ କହିବି, ଯିଏ ଅଲଗା ଅଲଗା ବସନ୍ତୁ ପଛେ, ବିଜେଡ଼ିଟା କେମିତି ପୁନର୍ଗଠିତ ହେବ, ଶକ୍ତିଶାଳୀ ହେବ, ଆମେ ପୁଣି କେମିତି କ୍ଷମତାକୁ ଆସିବୁ, ସମସ୍ତେ ଏଇ ଚିନ୍ତା କରୁଛନ୍ତି। ଯେଉଁ ତ୍ରୁଟି ରହିଯାଉଛି, ବାଧକ ରହୁଛି, ଅନ୍ତରାୟ କିଛି ରହୁଛି, ଅନ୍ତରାୟକୁ ଦୂର କରି ଦଳ କେମିତି ଆଗେଇବ, ସେ ଚିନ୍ତା ସମସ୍ତେ ଅଲଗା ଅଲଗା ବସି କରୁଛନ୍ତି।
ଶେଷ କଥା ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ବିଜେଡ଼ିର ଭବିଷ୍ୟତ କ'ଣ ହେବ ଓଡ଼ିଶାରେ?
ଆଜି ଦିନରେ ଆପଣ ଦେଖନ୍ତୁ, ପୃଷ୍ଠଭୂମି ହେଉଛି, ଆଜି ଦିନରେ ବିଜେଡ଼ି ମଧ୍ୟ ସର୍ବବୃହତ ଦଳ, 51 ଜଣ ବିଧାୟକ ରହିଛନ୍ତି, ବିଜେଡ଼ି ଦଳ ସମର୍ଥକ ଓଡ଼ିଶାରେ ଭର୍ତ୍ତି ହେଇଛନ୍ତି ଏବଂ ନବୀନ ବାବୁ ମଧ୍ୟ ଏବେ ବି ଲୋକପ୍ରିୟ ନେତା ହିସାବରେ ପରିଚିତ ହେଉଛନ୍ତି। ତେଣୁ ବିଜେଡ଼ିର ଭବିଷ୍ୟତ ଉଜ୍ଜଳ ରହିବ, ଖରାପ କାହିଁ ରହିବ? ଯେଉଁ ଚାଲିଛି, ଆଲୋଚନା ଚାଲିଛି ସବୁ, ୟା ପରେ ଗୋଟେ ସମାଧାନ ହେବ, ଗୋଟେ ବାଟରେ ସମସ୍ତେ ଯିବେ ଏବଂ ଶକ୍ତିଶାଳୀ କରିବା ପାଇଁ। ଭବିଷ୍ୟତ ଯେ ଭଲ ବୋଲି ମୁଁ କହିପାରିବି।
ଶ୍ରୀଯୁକ୍ତ ମିଶ୍ର, ଆପଣ ଶେଷ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଏଇ ଯୋଉ ପରିସ୍ଥିତି ଏବଂ ଏଥିରେ କ'ଣ ସିଦ୍ଧାନ୍ତରେ ପହଞ୍ଚିବେ, ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ବିଜେଡ଼ିର ଭବିଷ୍ୟତ କ'ଣ ହେବ, ବିଜେଡି କୋଉ ରାସ୍ତା ଦେଇ ଗତି କରିବ?
ବିଜେଡି 5 ବର୍ଷ ଯାଏଁ ବିରୋଧୀ ଦଳ ଅଛି, ମଝିରେ ସେମିତି କିଛି ଇଲେକ୍ସନ ଆଉ ନାହିଁ। ପଞ୍ଚାୟତ ଇଲେକ୍ସନ ଆସିବ 27ରେ, 2027ରେ। ଦଳ ପଞ୍ଚାୟତ ନିର୍ବାଚନ ଜଣାପଡ଼ିବ ଦଳ ଲୋକ ତାକୁ କ'ଣ ଚାହୁଁଛନ୍ତି। ଲୋକ ବିଜେପିକୁ ଭୋଟ ଦେଲେ ଏବଂ ବିଜେଡ଼ିକି ଅପୋଜିସନ୍ ରଖିଲେ, କଂଗ୍ରେସ ହେଉଛି ସେକେଣ୍ଡ ଅପୋଜିସନ୍। ତେଣୁ ବିଜେଡ଼ିର ଦୁଇଟା ପାଟ, ଦୁଇଟା ଥିଓରି ମଝିରେ ଲୋକ କହିଲେ। କିଛି ଲୋକ କହିଲେ ନାଇଁ, ଆମେ କଂଗ୍ରେସ ସହିତ ଯଦି ବିଜେଡ଼ି ଆଲାଏନ୍ସ ହେଇଯାଏ ତାହେଲେ ଉପନିର୍ବାଚନ ହେବ, ଜିତିବ, ଏମିତି ହେଇକି ସେମାନେ ଗୋଟେ କଂଗ୍ରେସ ସହିତ ଆଲାଏନ୍ସ କଥା ଗୋଟେ ଉଠେଇଲେ କିଛି ଲୋକ। ସେ ଥିଓରି 2029 ବେଳକୁ ଦେଖାଯିବ, କିନ୍ତୁ ସଂଗଠନ ତ ରହିଲେ ହେବ ନା। ବିଜେଡ଼ିର ଜିଲ୍ଲା ପରିଷଦ ଅଛନ୍ତି, ବିଜେଡ଼ିର ସରପଞ୍ଚ ଅଛନ୍ତି, ସମିତି ଅଛନ୍ତି, ଲକ୍ଷ ଲକ୍ଷ କ୍ୟାଡର ଅଛନ୍ତି ଏବଂ ବିଜେଡ଼ିର 51 କମି ଯାଇଛନ୍ତି ବିଧାୟକ ସଂଖ୍ୟା, ଲୋକସଭାରେ 0, ସାଂସଦରେ ବର୍ତ୍ତମାନ 7 ଅଛନ୍ତି, 2 ପଳେଇଲେ। ଇଏ ହେଉଛି କଥା। ଏଇ ପରିସ୍ଥିତିରେ ସାଙ୍ଗଠନିକ ଦୁଇଟି ପ୍ରଶ୍ନ ନବୀନ ବାବୁଙ୍କ ପାଖରେ ଉଠୁଛି ଦଳର ସୁପ୍ରିମୋ ହିସାବରେ। ପାଣ୍ଡିଆନଙ୍କ ଫ୍ୟାକ୍ଟର କେମିତି ସେଟଲ୍ କରିବେ ସେ? ତାଙ୍କର ଗୋଟେ ଅଧିକାର ଅଛି, ଆମେ କେହି ତାଙ୍କୁ କହିବା ସେ ପଳାନ୍ତୁ ବା ସେ ଖରାପ କାମ କରୁଛନ୍ତି, ସେଇଟା ତାଙ୍କ ପାଇଁ ଇନଜଷ୍ଟିସ୍ ହେଇଥିବ। ତ ସିଏ ଗୋଟେ ଫ୍ୟାକ୍ଟର, ସଭାପତି ତାଙ୍କୁ ରଖିବେ ଯଦି କେହି ଦାୟିତ୍ୱରେ ରହିବେ, ସେ ଯଦି ଉପସଭାପତି ଚାହୁଁଛନ୍ତି ତାଙ୍କୁ ରଖନ୍ତୁ, କିନ୍ତୁ ଦଳ ଗୋଟେ ଭ୍ୟାକ୍ୟୁମ୍ରେ ରଖନ୍ତୁନି, ତାଙ୍କୁ ଗୋଟେ ପାୱାର ଦିଅନ୍ତୁ ଯଦି ରହିବେ। ସେକେଣ୍ଡ କଥା, ଏଇ ଯେଉଁ ଲୋକ ଯେଉଁମାନେ ରହିଲେ ସଂଗଠନ କରିବେ, ସାଙ୍ଗଠନିକ ନିର୍ବାଚନ ଯେତେ ଜଲ୍ଦି ସରିବ ସେତେ ଜଲ୍ଦି ଲୋକଙ୍କୁ କ୍ଲାରିଟି ଆସିବ। 2, 3 ଆସୁଛି ଗୋଟେ କଲେକ୍ଟିଭ ଡିସିସନ ମେକିଂ ବଡି, ଯେମିତି ଦେବୀ ମିଶ୍ରଙ୍କୁ ସେ ରଖିଦେଲେ ବୁଝାବୁଝି କରିବାକୁ, ଲୋକଙ୍କ ପରସେପସନ ହେଉଛି। ଲୋକ କହୁଛନ୍ତି ଦେବୀ ମିଶ୍ର ତ ଯେତେବେଳେ ନିଜେ ଇଲେକ୍ସନ ଲଢ଼ିଲେ ସେତେବେଳେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ସିଏ ବର୍ତ୍ତମାନ କେମିତି ନବୀନଙ୍କର ଲୟାଲ ହେଇଗଲେ, ଏକଥା ବି ଲୋକ କହିଲେ। ତେଣୁ ଗୋଟେ କଲେକ୍ଟିଭ ଷ୍ଟ୍ରକ୍ଚର ରହୁ, ଯିଏକି ବୁଝାବୁଝି କରିବ ବା ନବୀନ କ'ଣ ବିକଳ୍ପ ଚାହୁଁଛନ୍ତି, ସିଏ ନୀରବ ରହିକରି ନିର୍ବାଚନ ଠୁ ଆଜି ପର୍ଯ୍ୟନ୍ତ ଯୋଉ ନୀରବ ରହିଯାଉଛନ୍ତି, ନିଦାବିଷ୍ଣୁ ହେଇଯାଉଛନ୍ତି, ପ୍ୟାଚ ପକଉଛନ୍ତି, ଦଳ କ୍ଷତି ହେବ।
ଧାଡ଼ିଏ ଖାଲି କହିଦିଏ, ବର୍ତ୍ତମାନ ବରିଷ୍ଠ ନେତାମାନେ ବିଜେଡ଼ିର ବା ଯୁବ ନେତାମାନେ ସବୁ ନବୀନ ବାବୁଙ୍କୁ ବାରମ୍ବାର ଭେଟି ସବୁ ପ୍ରସ୍ତାବ ଦେଉଛନ୍ତି, ସଂଶୋଧନ କରିବା ପାଇଁ କ'ଣ କିଛି କହୁଛନ୍ତି, ଦଳକୁ ଶକ୍ତିଶାଳୀ କରିବା ପାଇଁ। ପାଣ୍ଡିଆନ ବାବୁ ଏସବୁ କଥା ଗ୍ରହଣ କରି ଶୀଘ୍ର କିଛି ଠୋସ୍ ନିଷ୍ପତ୍ତି ନେବା ଦରକାର।
ଆପଣ ଠୋସ୍ ନିଷ୍ପତ୍ତି ନେବା ଦରକାର ନା ଆବଶ୍ୟକ ସ୍ଥଳେ ସେ ମଧ୍ୟ ଛାଡ଼ି ଚାଲିଯିବା ଦରକାର, କ'ଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ, କିଛି ନିଷ୍ପତ୍ତି ଏବେ ବି ତ ସେ ସର୍ବମାନ୍ୟ ନେତା ହେଇକି ଅଛନ୍ତି ନା, ଲୋକପ୍ରିୟତା ଓଡ଼ିଶାରେ ବି ରହିଛି। ତେଣୁ ଏସବୁ ଯାହା ଯେଉଁ ପୂର୍ବରୁ କିଏ ମୁହଁ ଖୋଲୁନଥିଲେ, ଏବେ ସବୁ ଘରେ ଯୁବକମାନେ ଯାଇ କହୁଛନ୍ତି, ବରିଷ୍ଠମାନେ ଯାଇ କହୁଛନ୍ତି, ସମସ୍ତେ ଯାଇ ପରାମର୍ଶ ଦେଉଛନ୍ତି। କିଛି ଉଦ୍ଦେଶ୍ୟଟା କ'ଣ? ଦଳଟା ରହୁ, ଦଳଟା ଶକ୍ତିଶାଳୀ ହଉ। ଯେଉଁ ପରାମର୍ଶ ଦେଉଛନ୍ତି ତାକୁ ନୀରବ ନ ରହି ୟା ଉପରେ ଗୋଟାଏ କିଛି ନିଷ୍ପତ୍ତି ନିଅନ୍ତୁ, ଯେଉଁଥିରେ ଦଳଟା ଶକ୍ତିଶାଳୀ ଆହୁରି ହେବ। ଇଏ ରହିବ ମୋର ପରାମର୍ଶ। ହେଉଛି ସମସ୍ତ ଚର୍ଚ୍ଚା କରି, ଆଲୋଚନା କରି, ପରାମର୍ଶକୁ ନେଇକି ଗୋଟାଏ ଦଳକୁ ସଂଗଠନ କରିବା ପାଇଁ ଆବଶ୍ୟକ ନିଷ୍ପତ୍ତି ନବୀନ ବାବୁ ନେବା ଉଚିତ।
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଲଳିତ ମିଶ୍ରଙ୍କ ସହିତ, ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଗଡ଼େଇଙ୍କ ସହିତ। ବର୍ତ୍ତମାନ ଯେଉଁ ପରିସ୍ଥିତି, ୱାକଫ ବିଲ୍ ପ୍ରସଙ୍ଗରୁ ଯେଉଁଭଳି ଭାବରେ ଗୋଳମାଳିଆ ପରିସ୍ଥିତି ଚାଲିଛି, ଏଥିରେ ବ୍ରେକ୍ ଦେବା ପାଇଁ ନବୀନ ବାବୁ ଯେଉଁଭଳି ଭାବରେ ବିଜେଡି ସୁପ୍ରିମୋ ମୁନିରପି ମତିଭ୍ରମ ଅଛନ୍ତି, ସେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନିଅନ୍ତୁ ଏବଂ ଗଣମାଧ୍ୟମରେ ସ୍ପଷ୍ଟୀକରଣ ମଧ୍ୟ ରଖନ୍ତୁ। କାରଣ ଏହାଦ୍ୱାରା ବର୍ତ୍ତମାନ ଯେଉଁଭଳି ଗୋଳମାଳିଆ ପରିସ୍ଥିତି ଅଛି ସେଥିରେ ବ୍ରେକ୍ ଲାଗିବ ଏବଂ ଯେଉଁ ସାଙ୍ଗଠନିକ ନିର୍ବାଚନ ବା ରାଜନୈତିକ ଯେଉଁ ବିଜେଡି ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ କଥା କୁହାଯାଏ, ସେଥିରେ ମଧ୍ୟ ସଠିକ ଢଙ୍ଗରେ କିପରି ପରିଚାଳନା କରିବେ। ଯଦି ଦଳକୁ ବଞ୍ଚାଇ ରଖିବା ପାଇଁ ଚାହୁଁଛନ୍ତି ରାଜନୈତିକ କାର୍ଯ୍ୟକଳାପ ପାଇଁ, ତ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଗତିବିଧି ମଧ୍ୟ ସ୍ପଷ୍ଟ କରିବା ଦରକାର। ଆମେ ଆଲୋଚନା କରୁଥିଲେ ଉଭୟଙ୍କ ସହିତ। ଆଲୋଚନା ପାଇଁ ଆପଣମାନଙ୍କୁ ଧନ୍ୟବାଦ।